ନମସ୍କାର, ହ୍ୟାଲୋ ଡକ୍ଟର ଲାଇଭ୍ ଶୋକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆମେ ପ୍ରତି ଏପିସୋଡରେ ଆପଣଙ୍କର ସ୍ୱାସ୍ଥ୍ୟ ଭିତ୍ତିକ ଯାହା ବି ସମସ୍ୟା ରହିଛି, ସେ ସମସ୍ୟା ସମ୍ପର୍କରେ ଆଲୋଚନା କରିଥାଉ ଏବଂ ଷ୍ଟୁଡ଼ିଓରେ ପ୍ରତିଥର ଭଳି ଡକ୍ଟର ମଧ୍ୟ ଥାଆନ୍ତି, ଡକ୍ଟର ଯେଉଁମାନେ ଆପଣଙ୍କର ସମସ୍ୟା ବିଷୟରେ ଆଲୋଚନା କରିଥାନ୍ତି। ତେବେ ଆଜି ଆମେ ଆଲୋଚନା କରିବା ଶିଶୁଙ୍କର ଖାଦ୍ୟ ବିଷୟରେ। ଯଦି ପ୍ରଥମ 6 ମାସ ଶିଶୁଙ୍କୁ ଡାକ୍ତର କୁହନ୍ତି ଯେ ପ୍ରଥମ 6 ମାସ ଶିଶୁଙ୍କୁ ମା କ୍ଷୀର ହିଁ ଦେବା ଦରକାର ଏବଂ 6 ମାସ ପରେ ଶିଶୁଙ୍କୁ ଦିଆଯାଇଥାଏ କମ୍ପ୍ଲିମେଣ୍ଟାରୀ ଫୁଡ୍। ଏଥିପାଇଁ କମ୍ପ୍ଲିମେଣ୍ଟାରୀ ଫୁଡ୍ କ'ଣ ଏବଂ ଏଭଳି ଏଇ ଖାଦ୍ୟରେ କ'ଣ ରହିଛି, ଶିଶୁଙ୍କ ପାଇଁ ପୁଷ୍ଟିକର କ'ଣ ରହିଛି ଏବଂ ଶିଶୁଙ୍କ ପାଇଁ କେତେ ଦରକାର ଏଇ କମ୍ପ୍ଲିମେଣ୍ଟାରୀ ଫୁଡ୍, ସେ ବିଷୟରେ ଆଜି ଆଲୋଚନା କରିବା ହ୍ୟାଲୋ ଡକ୍ଟର ଲାଇଭ୍ରେ। ଆମର ବିଷୟ ରହିଛି କମ୍ପ୍ଲିମେଣ୍ଟାରୀ ଫୁଡ୍। ତେବେ କମ୍ପ୍ଲିମେଣ୍ଟାରୀ ଫୁଡ୍ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଡକ୍ଟର ରଞ୍ଜିତ କୁମାର ଯୋଶୀ, ଶିଶୁ ରୋଗ ବିଶେଷଜ୍ଞ। ସ୍ୱାଗତ କରୁଛି ସାର୍ ହ୍ୟାଲୋ ଡକ୍ଟରକୁ। ଯେହେତୁ ଆମେ ଶିଶୁ ରୋଗ ବିଷୟରେ ଯେହେତୁ ନିହାତି ଭାବରେ ଆଲୋଚନା କରୁଛେ, ଶିଶୁଙ୍କ ଖାଦ୍ୟ ବିଷୟରେ ଯେହେତୁ ଆଜି ଆମେ ଆଲୋଚନା କରିବା, କମ୍ପ୍ଲିମେଣ୍ଟାରୀ ଫୁଡ୍, ଆମେ ସମସ୍ତେ ଜାଣିଛନ୍ତି ପ୍ରଥମ 6 ମାସ ଶିଶୁଙ୍କୁ ମା କ୍ଷୀର ଦେବା ନିହାତି ଜରୁରୀ ଏବଂ ମା କ୍ଷୀର ଅମୃତ ସମାନ ବୋଲି କୁହାଯାଇଥାଏ। କିନ୍ତୁ ଯଦି ମା କ୍ଷୀର ପରେ ବି 6 ମାସ ପରେ ଶିଶୁଙ୍କୁ ଖାଦ୍ୟ ଯେଉଁ ଦିଆଯାଇଥାଏ, ବାହାର ଖାଦ୍ୟ, ତାକୁ ଆମେ କମ୍ପ୍ଲିମେଣ୍ଟାରୀ ଫୁଡ଼୍ କହିଥାଉ। ତେବେ ଏଇ କମ୍ପ୍ଲିମେଣ୍ଟାରୀ ଫୁଡ଼୍ ବିଷୟରେ ଭିତରେ କ'ଣ କ'ଣ ସବୁ ଖାଦ୍ୟ ଯାଉଛି ଆଉ ଶିଶୁଙ୍କୁ ସେ ଖାଦ୍ୟ କେତେ ଉପଯୋଗୀ?
ଆପଣ ଯେମିତି କହିଲେ, ଗୋଟେ ଶିଶୁ ପାଇଁ ପ୍ରଥମ 6 ମାସ ମା କ୍ଷୀର ନିହାତି ରୂପେ ଆବଶ୍ୟକ। ଶିଶୁ ଜନ୍ମ ହେଲା ମାତ୍ରେ ମା କ୍ଷୀର ହିଁ ଦେବା ଦରକାର, ଯେଉଁଟାକି ଅମୃତ ତୁଲ୍ୟ। 6 ମାସ ପର୍ଯ୍ୟନ୍ତ ସେଇ ମା କ୍ଷୀର ଶିଶୁର ଯାହା ବି ଡେଭଲପମେଣ୍ଟ ରହିଲା, ତା ପାଇଁ ସେ ଉପଯୁକ୍ତ ଅଟେ। ତା 6 ମାସ ଆଗରୁ କୌଣସି ଖାଦ୍ୟ ଦରକାର ନାହିଁ ଶିଶୁକୁ। କିନ୍ତୁ ସାଧାରଣତଃ ଆମେ ଜାଣିବା ଦରକାର ଯେ 6 ମାସ ପରେ ଶିଶୁକୁ ଆମେ ମା କ୍ଷୀର ସହିତ ବାହାର ଜିନିଷ ଯେଉଁ ଦେଇଥାଉ, ବାହାର ଘର ରନ୍ଧା ଜିନିଷ ଗୁଡ଼ାକ, ତାକୁ ଆମେ ସାଧାରଣତଃ କମ୍ପ୍ଲିମେଣ୍ଟାରୀ ଫୁଡ଼୍ ବୋଲି କହିଥାଉ। ସେଇ ଖାଦ୍ୟ ଗୁଡ଼ାକ ଧୀରେ ଧୀରେ ଆମେ ଗୋଟେ ଶିଶୁକୁ ଇଣ୍ଟ୍ରୋଡ୍ୟୁସ୍ କରିବା ଦରକାର।
କିନ୍ତୁ ଗୋଟେ କଥା ଏଇଠି, ମା କ୍ଷୀର ଯେହେତୁ 6 ମାସ ଯାଏଁ ଗୋଟେ ଛୁଆ ନେବ, ତ ଏଇ 6 ମାସ ପର୍ଯ୍ୟନ୍ତ ଖାଲି ମା କ୍ଷୀରର, ଯେହେତୁ ଅନେକ ଜାଣିଛନ୍ତି, କିନ୍ତୁ ଏଇ ମା କ୍ଷୀର ଦ୍ୱାରା ଛୁଆର କ'ଣ ସବୁ ଡେଭଲପମେଣ୍ଟ ହୁଏ, ଏଇଟା ପ୍ରଥମେ ଜାଣିବା ପାଇଁ ଚାହିଁବେ।
ମା କ୍ଷୀରରୁ ପ୍ରଥମ ଜିନିଷ ହେଉଛି, ମା କ୍ଷୀର ଗୋଟେ ଶିଶୁ ପାଇଁ ହେଉଛି ପରଫେକ୍ଟ ଜିନିଷ। ଶିଶୁ ପାଇଁ ଯେତିକି କାର୍ବୋହାଇଡ୍ରେଟ୍, ଫ୍ୟାଟ୍ କିମ୍ବା ଭିଟାମିନ୍ସ କିମ୍ବା ଯେଉଁ ଜିନିଷ ଦରକାର, ମା କ୍ଷୀରରେ ସବୁ ଜିନିଷ ପ୍ରତି ପ୍ରପୋର୍ସନରେ ଅଛି। ମାଠୁ ବହୁତ ଗୁଡ଼ା ଇମ୍ୟୁନିଟି ରିଲେଟେଡ୍ ଜିନିଷ ଗୁଡ଼ାକ, ମାର ଯେଉଁ ଇମ୍ୟୁନିଟି ଗୁଡ଼ାକ ବେବିକୁ ଟ୍ରାନ୍ସଫର୍ ହେଇଥାଏ, ସେଇଟା ମା କ୍ଷୀରରେ ଟ୍ରାନ୍ସଫର୍ ହେଇଥାଏ। ତ ବେବିକୁ ରୋଗ ପ୍ରତିରୋଧକ ଶକ୍ତି ବି ଆସିଥାଏ, ବଢ଼େଇଥାଏ ମା କ୍ଷୀର।
ବଢ଼େଇଥାଏ ମା କ୍ଷୀର। ନିହାତି, କିନ୍ତୁ ସେଥିପାଇଁ ମଧ୍ୟ ମାକୁ ମଧ୍ୟ ସେମିତି ପ୍ରପର ଖାଦ୍ୟ ଦରକାର ହେଉଥିବ।
ନିହାତି।
ଯଦି ଆମେ କହିବା ପ୍ରେଗନେନ୍ସି ସମୟରେ ଯେଭଳି ସମସ୍ତେ ସମସ୍ତଙ୍କର କେୟାର ନିଅନ୍ତି ଏବଂ ଖାଦ୍ୟ ପାନୀୟରେ ବହୁତ ଯେଉଁ ମା ମାନେ ଥାଆନ୍ତି, ସେମାନେ ବହୁତ ଯଥେଷ୍ଟ ପରିମାଣରେ ସେମାନେ ସତର୍କ ଥାଆନ୍ତି, କ'ଣ ଖାଇବା ଦରକାର, କ'ଣ ଖାଇବା ନ ଖାଇବା ନାହିଁ, ଏସବୁ ଜିନିଷରେ ସେମାନେ ସତର୍କ ମଧ୍ୟ ଥାଆନ୍ତି। ଏସବୁ ଭିତରେ ଯଦି ବେବି ଯେତେବେଳେ ହୁଏ, ବ୍ରେଷ୍ଟ ଫିଡ଼ିଂ ମଦର ହୁଅନ୍ତୁ କିମ୍ବା ଯଦି ଆମେ ବେବି ଜନ୍ମ ହେବା ପୂର୍ବରୁ, ସେଇ ପୂର୍ବରୁ ମାଆଙ୍କୁ କ'ଣ ସବୁ ଖାଦ୍ୟ ଦରକାର ଯାହା ବେବିଙ୍କ ପାଇଁ ଭଲ ଏବଂ ଆଫ୍ଟର ବାର୍ଥ ଜଣେ ବେବି ଯେଉଁ ବ୍ରେଷ୍ଟ ଫିଡ଼ିଂ ନେଉଛନ୍ତି, ସେ ସମୟରେ ଗୋଟେ ମାଆକୁ କ'ଣ ଖାଇବା ଦରକାର?
ଆପଣ ଜାଣିବା ଦରକାର, ବିଭିନ୍ନ ଗବେଷଣା ଜଣାପଡ଼ିଛି, ମା ପ୍ରେଗନେନ୍ସି ସମୟରେ ଯେଉଁ ଖାଦ୍ୟ ଖାଇଥାନ୍ତି, ବେବିମାନଙ୍କୁ ମଧ୍ୟ ସେଇ ଖାଦ୍ୟ ମିଳିଥାଏ ଏବଂ ସେଇ ପ୍ରକାର ଖାଦ୍ୟର ବାସ୍ନାକୁ ସେମାନେ ଆକୃଷ୍ଟ ହୁଅନ୍ତି।
ଖାଦ୍ୟ ମିଳିଥାଏ। ଏ
ସେଇଟା ସାଇଣ୍ଟିଫିକାଲି ପ୍ରୁଭଡ୍ ଅଛି। ତ ମା ମାନେ ଡ୍ୟୁରିଂ ପ୍ରେଗନେନ୍ସି ସବୁ ପ୍ରକାର ହେଲ୍ଦି ଫୁଡ଼୍ ଖାଇବା ଦରକାର। ଫ୍ରୁଟ୍ସ ହେଇଗଲା, ଘର ରନ୍ଧା ଜିନିଷ ହେଲା। ତ ଏମିତି କୌଣସି ଜିନିଷ ନାହିଁ, ବହୁତ ଘରେ ଅଛି କିଛିଟା ଜିନିଷ କି ଏଇଟା ଖାଇବା କଥା ବାରଣ।
ବାରଣ କରାଯାଏ।
ତ ବହୁତ ଗୁଡ଼ା ପରୀକ୍ଷାରୁ ଜଣାପଡ଼ିଛି ଏବଂ it is scientifically proved. ଆପଣ different WHO guidelines and other ଇଏରେ ବି ଦେଖିପାରିବେ ଯେ ମା ଜଣେ ପ୍ରେଗନେଣ୍ଟ ଓମେନ୍ ଯେତେ ପୁଷ୍ଟିକର ଖାଦ୍ୟ ଏବଂ ଫ୍ରେଶ୍ ଫ୍ରୁଟ୍ସ, ଫ୍ରେଶ୍ ଖାଦ୍ୟ, ଶାଗ, ଏସବୁ ଜିନିଷ ଖାଇଲେ ଛୁଆର ଡେଭଲପମେଣ୍ଟ ଆଣ୍ଡ ବ୍ରେନ୍ ଡେଭଲପମେଣ୍ଟରେ ଏକ ବହୁତ ସାହାଯ୍ୟ ହେଇଥାଏ।
ନିହାତି ଭିଟାମିନ୍ ଯୁକ୍ତ ଖାଦ୍ୟ ମା ମାନଙ୍କୁ ବେଶୀ ଖାଇବା ଦରକାର, ଯାହା ଯଦି ଆଫ୍ଟର ବାର୍ଥ ଗୋଟେ ବେବି ନିହାତି ଭାବରେ ଗୋଟେ ଭିଟାମିନ୍ ବା ଶରୀରରେ ନ୍ୟୁଟ୍ରିସନର ଟିକେ ପରିମାଣର ଅଧିକ ରହିବା ଦରକାର। ସେ ବିଷୟରେ ଆମେ ଆଲୋଚନା କରିବା। ଜଣେ ଫର୍ଷ୍ଟ କଲର ଅଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ, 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 କିଏ କହୁଥିଲେ, କୋଉଠି କହୁଥିଲେ?
ମୁଁ କେନ୍ଦ୍ରାପଡ଼ାରୁ କହୁଥିଲି ଆଉ
ଆଜ୍ଞା, କୁହନ୍ତୁ, ନିହାତି ଭାବରେ ନେଟୱାର୍କ ପ୍ରୋବ୍ଲେମ୍ ଅଛି, ସେଥିପାଇଁ କଲ୍ଟି ଠିକ୍ସେ ଆମେ ଶୁଣିପାରୁନି। ଯଦି ସେ ନ୍ୟୁଟ୍ରିସନ୍ କଥା ଆମେ ଯଦି କଥା ହେଉଛେ, ବେବିଙ୍କୁ ଯେତେବେଳେ ମା ପ୍ରଥମେ ଖାଇଥାଏ, ନ୍ୟୁଟ୍ରିସନ୍ ଫୁଡ଼୍ ଖାଇଲା ପରେ ବେବିଙ୍କୁ ସେ ନ୍ୟୁଟ୍ରିସନ୍ ବେଶୀ ଆସିଥାଏ। ସେଇ 6 ମାସ ପୂର୍ବର କଥା ହେବା, ଯେଉଁ ସମୟରେ ବେବି ବାର୍ଥ ହେଇନଥାଏ, ସେ ମାଆଙ୍କ ଯେଉଁ ଖାଦ୍ୟ ପାନୀୟ ଆମେ କଥା ହେଉଥିଲେ।
ତ ସେଇ ଜିନିଷଟା ଯେଉଁ କହିଲି ମୁଁ, ପୃଷ୍ଟିକର ଖାଦ୍ୟ ସମାନ ପରିମାଣରେ ଆପଣଙ୍କୁ ସବୁ ପ୍ରକାର ଖାଦ୍ୟ ଖାଇବାର ଅଛି। ଯେମିତିକି ଆମର ଖାଦ୍ୟର ଡିଫରେଣ୍ଟ ପାର୍ଟସ୍ ଅଛି, ଲାଇକ୍ କାର୍ବୋହାଇଡ୍ରେଟ୍, ଯେଉଁଥିରେ କି ଆପଣଙ୍କର ଭାତରେ, ରୁଟିରେ ଏବଂ ଡିଫରେଣ୍ଟ କାର୍ବୋହାଇଡ୍ରେଟ୍ ଜିନିଷରେ ଆସିଥାଏ। ଭିଟାମିନ୍ସ ଗୁଡ଼ାକ ଆପଣ ଫ୍ରୁଟ୍ସରେ ପାଇପାରିବେ। ଫ୍ୟାଟ୍ ଜନିତ ଜିନିଷ ଦରକାର। ତ ଗୋଟେ ମାଆକୁ fat, carbohydrate, protein, vitamins and micro nutrients କହନ୍ତି।
ତା ସହିତ ଆଇରନ୍ ବି।
ସେଇ ଜିନିଷ ଗୁଡ଼ାକ ଆଇରନ୍ ବି ନିହାତି ରୂପେ ଦରକାର, ନିହାତି ରୂପେ ଦରକାର ଆଇରନ୍ ଗୁଡ଼ାକ।
ବହୁତ ଦରକାର।
କାହିଁକି ଆଇରନ୍ ମଦର ଯଦି ଖାଇଲେ ସେଇଟା ବେବିର ଡେଭଲପମେଣ୍ଟରେ ବହୁତ ଭଲ ପ୍ରଭାବ ପକାଇଥାଏ।
ସାହାଯ୍ୟ କରିଥାଏ। ନିହାତି। ଆଉ ଜଣେ କଲର ଅଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କିଏ କହୁଥିଲେ, କୋଉଠୁ କହୁଥିଲେ?
ଅମର ମହାନ୍ତି କହୁଥିଲି, ମୁଁ କେନ୍ଦ୍ରାପଡ଼ାରୁ କହୁଛି।
ଆଜ୍ଞା, ଡକ୍ଟର ଅଛନ୍ତି, ଆପଣଙ୍କ ପ୍ରଶ୍ନ କ'ଣ ଅଛି କୁହନ୍ତୁ।
ଆଜ୍ଞା, ମୋ ପୁଅକୁ ହେଇଗଲାଣି 1 ଇୟର କମ୍ପ୍ଲିଟ୍ ହେଇଗଲାଣି।
ହୁଁ ହୁଁ
କିନ୍ତୁ ସେ ଖାଇବାରେ କ'ଣ କରୁଛି ନା ହଇରାଣ କରୁଛି, ପ୍ଲସ୍ ତା ଦେହରେ ଲାଗୁନି। କୋଉ ଟାଇପ୍ର ଖାଦ୍ୟ ଦେବା ଦରକାର? ଆଉ ମଝିରେ ମଝିରେ ବି ତାକୁ ଥଣ୍ଡା ରହୁଛି, ଲାଗି ରହୁଛି। ତ କେମିତି କ'ଣ ଟିକେ ଟ୍ରିଟମେଣ୍ଟ କରାହବ, ସେ ବିଷୟରେ ଜାଣିବାକୁ ଚାହୁଁଛି।
1 ଇୟର୍ ହେଇଗଲାଣି ମାନେ ବେବି ରେଡ଼ି ହେଇଗଲାଣି ଘରେ ଆପଣମାନେ ଯେଉଁ ଜିନିଷ ରନ୍ଧା କରୁଛନ୍ତି, ରାନ୍ଧିକି ଖାଉଛନ୍ତି, ସେମ୍ ଜିନିଷ ଖାଇବା ପାଇଁ। ଆପଣମାନେ ସେଇ ଜିନିଷଟାକୁ ଆଗରୁ ବେବିକୁ ଅଭ୍ୟାସ କରିବା ଦରକାର, ଯେଉଁଟାକି ଆମେ ଡିସ୍କସ୍ କରିବା ଯେ 6 ମାସ ପରେ ଧୀରେ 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 ଆମେ ସବୁ ପ୍ରକାର ଖାଦ୍ୟକୁ ଅଭ୍ୟାସ କଲେ ବେବି ବର୍ଷେ ବେଳକୁ ତାର ଅନ୍ୟ ଜିନିଷ ଗୁଡ଼ାକ ଘରେ ରନ୍ଧା ହେଉଛି, ସେ ଜିନିଷ ଖାଇବା ପାଇଁ ରେଡ଼ି ହେବ ବେବି। ତ ଏବେ ବର୍ଷେ ପାଇଁ ଆପଣ ସବୁ ଜିନିଷ ଘରେ ଯେଉଁଟା ତିଆରି କରୁଛନ୍ତି, ସେଇ ଜିନିଷ ଦେଇପାରିବେ ବେବିକୁ। ବାକି ଯେଉଁ କହିଲେ ଆପଣ ଥଣ୍ଡା, କାଶ, ଜ୍ୱର, ଏଇଟା ସିଜନାଲ୍ ଚେଞ୍ଜେସ୍ ହୁଏ। ଭାଇରାଲ୍ ଇନଫେକ୍ସନରେ ବେବିଙ୍କୁ ଥଣ୍ଡା କାଶ ଏଇ ଟାଇମ୍ରେ ହେଇଥାଏ। ସେଥିପାଇଁ କିଛି ବ୍ୟସ୍ତ ନ ହେଇକରି ରୁଟିନ୍ ଯେଉଁଟା ଦରକାର, ଆପଣ ଡାକ୍ତରଙ୍କ ପରାମର୍ଶରେ ଔଷଧ ନେଇପାରିବେ।
ଆଜ୍ଞା, ନିହାତି। ଯଦି ମାଆଙ୍କ କଥା ଆମେ କଥା ହେଉଛେ, ଠିକ୍ ଅଛି, ମାଆଙ୍କ ନ୍ୟୁଟ୍ରିସନ୍ କଥା ଆମେ କଥା ହେଲେ ଏବଂ ଯାହା ଆପଣ ଭିଟାମିନ୍ ଯାହା ଦରକାର ମାଆଙ୍କୁ, ସେଇଭଳି ନ୍ୟୁଟ୍ରିସନ୍ର ଖାଦ୍ୟ ଦରକାର, ସେଇଭଳି ଖାଇବା ଦରକାର। କିନ୍ତୁ ଯେତେବେଳେ ବେବି ଜନ୍ମ ହୁଏ, ବେବି ଜନ୍ମ ହେବାର 6 ମାସ ପର୍ଯ୍ୟନ୍ତ କମ୍ପଲସରି ମା କ୍ଷୀର ପିଇବା ପାଇଁ ଆପଣମାନେ ସଜେଷ୍ଟ କରନ୍ତି। କିନ୍ତୁ ସେଇ ସମୟରେ ଗୋଟେ ମାଆକୁ କ'ଣ ଖାଇବା ଦରକାର ବେଶୀ ଆଉ କେଉଁ ଜିନିଷ ଉପରେ ବେଶୀ ଫୋକସ୍ କରିବା ଦରକାର?
ସାଧାରଣତଃ ଯେତେବେଳେ ଆମ ଅଣ୍ଡରରେ ବେବି ଡେଲିଭରି ହେଇଥାନ୍ତି, ମା ମାନଙ୍କର ଗୋଟେ ବହୁତ ବଡ଼ କ୍ୱେଶ୍ଚନ୍ ଥାଏ କି ମା ମାନେ ଶାଶୁମାନଙ୍କର କିମ୍ବା ମା ମାନଙ୍କର, ମାନେ ବେବି ମାନଙ୍କର ଗ୍ରାଣ୍ଡ ପ୍ୟାରେଣ୍ଟସ୍ଙ୍କର, ଯେ ମା କ'ଣ ଖାଇବା ଦରକାର, କ'ଣ ନ ଖାଇବା ଦରକାର। ନ ଖାଇବା ଦରକାର ଜିନିଷର ଲିଷ୍ଟ ବହୁତ କମ୍ ଅଛି। ତ ଘରେ ଯେଉଁ ଜିନିଷ ବି ଆପଣ ରୋଷେଇ କରୁଛନ୍ତି, ସେ ଜିନିଷ ଖାଇବା ଦରକାର। ବହୁତ ଘରେ ଅଛି, ଆମେ ଜାଣିଛୁ ବି, ଶୁଣୁଛୁ ବି ଯେ ସିଝା ଖାଇବେ, ରୁଟି ସନ୍ତୁଳା ମାସ ମାସ ଧରି ଖାଇବେ। ତ ମୁଁ କହିବି ସେଇ ଜାଗାରେ ଆପଣମାନେ ଘରେ ଯେଉଁ ଜିନିଷ ରନ୍ଧା କରୁଛନ୍ତି, ଫ୍ରେଶ୍
ଅନେକ ପରିବା ମଧ୍ୟ କଟକଣା କରିଥାନ୍ତି, ଏଇ ପରିବା, ବାଇଗଣ ଖାଇବନି, କଞ୍ଚା ଲଙ୍କା ଖାଇବନି, ଅନେକ ଜିନିଷରେ ଗୋଟେ କଟକଣା ଲାଗିଯାଏ ଗୋଟେ
କିଛି ନାହିଁ। ଜଣେ ଯଦି ନନଭେଜ ବି ଖାଉଛନ୍ତି, ସେମ୍ ଜିନିଷ ଖାଇପାରିବେ। ମୋ ହିସାବରେ ଯେଉଁ ଜିନିଷ ମାଙ୍କର ଜାଣିଛନ୍ତି କି ସେ ଜିନିଷ ଆଲର୍ଜି ଅଛି, ସେଇ ଜିନିଷଟା ଆଭଏଡ଼ କରିବା କଥା ଡ୍ୟୁରିଂ ସେଇ ଟାଇମ୍ରେ। ତା ଛଡ଼ା ଅନ୍ୟ ସବୁ ଜିନିଷ ଘରର ଅନ୍ୟ ମେମ୍ବର ମାନେ ଯେଉଁ ଜିନିଷ ଖାଉଛନ୍ତି, ସେମ୍ ଜିନିଷ ଖାଇବା ପାଇଁ ମା ରେଡ଼ି ଅଛନ୍ତି।
ଯାହାଦ୍ୱାରା ବେବି ପାଇଁ ସଠିକ୍ ନ୍ୟୁଟ୍ରିସନ୍ ମିଳିପାରିବ।
ନ୍ୟୁଟ୍ରିସନ୍ ମିଳିବ।
ଯାହା ସମସ୍ତଙ୍କର ଗୋଟେ କମ୍ପ୍ଲେନ୍ ଥାଏ, ମା କ୍ଷୀର ଖାଉଛି, ଛୁଆ ବଢୁନି, ସେଇଟା ଗୋଟେ ପ୍ରକାର ଗୋଟେ ରିଜନ୍ ବୋଲି କହିବା କି? କାରଣ ଯେଉଁ ଖାଦ୍ୟ ବାରଣ କରାଯାଉଛି ମା ମାନଙ୍କୁ।
ଏକ୍ଜାକ୍ଟଲି। ତ ଗୋଟେ ବେବିର nutrition is completely from the mother. ମାଠୁ ହିଁ ନ୍ୟୁଟ୍ରିସନ୍ ଆସିଥାଏ, ଯେଉଁଠି ପ୍ରଥମ 6 ମାସରେ ମାକୁ ଆମେ ଯେଉଁ ପ୍ରକାର ନ୍ୟୁଟ୍ରିସନ୍ ଦେବା, ଯେଉଁ ପ୍ରକାର ଭିଟାମିନ୍ସ ଜାତୀୟ ଖାଦ୍ୟ ଦେବା କିମ୍ବା ଫ୍ରୁଟ୍ସ ଦେବା କିମ୍ବା ଯାହା ବି ଖାଦ୍ୟ ଘର ଜିନିଷ ଦେବା, ସେଇଟା ଇନଡାଇରେକ୍ଟଲି ବେବିକୁ ଆସିଥାଏ। ତ ମାକୁ ଆମେ ପୁଷ୍ଟିକର ଖାଦ୍ୟ ଦେବାଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ।
ଆଚ୍ଛା, ଏବେ ଆସିବା ବେବିଙ୍କ ପାଖକୁ। ଏ ଯେଉଁ କମ୍ପ୍ଲିମେଣ୍ଟାରୀ ଫୁଡ଼୍ କଥା ଆମେ କଥା ହେଉଛେ, ଏ ଫୁଡ଼୍ ବିଷୟରେ କେଉଁ କେଉଁ ଭିଟାମିନ୍, ବହୁତ କେଉଁ ଖାଦ୍ୟ ଆସୁଛି, ଯେଉଁଟାକି ଆମେ ଗୋଟେ ବେବିକୁ ଯେତେବେଳେ ଗୋଟେ ଖାଦ୍ୟ 6 ମାସ ଧରି ସେ କ୍ଷୀର ଖାଉଥିବ, ସାଙ୍ଗେ ସାଙ୍ଗେ ଆମେ ତାର ଟେଷ୍ଟ ଚେଞ୍ଜ କରିବା ଏବଂ ଗୋଟେ ଅଲଗା ଖାଦ୍ୟ ତାକୁ ଇଣ୍ଟ୍ରୋଡ୍ୟୁସ୍ କରିବା, ସେ ସମୟରେ ଆମେ ପ୍ରଥମେ ତାକୁ କ'ଣ କରିବା ଖୁଆଇବା ଦରକାର?
ଏଇ ଜିନିଷରେ ସମସ୍ତେ ଜାଣିବା ଦରକାର ଯେ ଗୋଟେ ବେବି 6 ମାସ ପର୍ଯ୍ୟନ୍ତ ମା କ୍ଷୀର ଖାଉଥିଲା, ତ ଲିକ୍ୱିଡ଼ ହିଁ ଖାଉଥିଲା। ତ ଯେତେବେଳେ ଆମେ ତାକୁ କମ୍ପ୍ଲିମେଣ୍ଟାରୀ ଫିଡ୍ ଇଣ୍ଟ୍ରୋଡ୍ୟୁସ୍ କରିବା, ତ ଆମେ ବାହାର ଜିନିଷ ଲିକ୍ୱିଡ଼ରେ ହିଁ ଷ୍ଟାର୍ଟ କରିବା, ଲାଇକ୍ ଘର ତିଆରି ଜୁସ୍, ଘର ତିଆରି ସୁପ୍, ଭେଜିଟେବୁଲ୍ ସୁପ୍ ହେଲା, ଡାଲି ପାଣି ହେଲା, ଖାଲି ପାଣି, ସିଝା ପାଣି, ତ ଯେଉଁଟାକି ହାଇଜିନିକାଲି ଓକେ ଥିବ। ହାଇଜିନ୍ ନେବାଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। କାହିଁକି ସାଧାରଣତଃ ଆମେ ଦେଖିଥାଉ କି 6 ମାସ ପରେ ଯେତେବେଳେ ଶିଶୁମାନେ ବାହାରି ଜିନିଷ ଷ୍ଟାର୍ଟ କରନ୍ତି, ଥଣ୍ଡା କାଶ, ପେଟ ଇନଫେକ୍ସନ, ବାନ୍ତି, ଏସବୁ ଜିନିଷ ହେବାର ବହୁତ ପସିବିଲିଟି ଥାଏ।
ସେତେବେଳେ ତାଙ୍କୁ ଥଣ୍ଡା କାଶ ବେଶୀ ଲାଗି ରହିଥାଏ। ଇନଫେକ୍ସନ,
ସେଥିପାଇଁ ଫୁଡ ହାଇଜିନ୍ ଆଣ୍ଡ ବହୁତ ଇମ୍ପୋର୍ଟାଣ୍ଟ।
ମେଣ୍ଟେନ୍ କରିବାଟା ନିହାତି ଦରକାର।
କାହିଁକି ଆଗରୁ ସେମାନେ ବ୍ରେଷ୍ଟ ଫିଡିଂରେ ଥିଲେ, ତ ସେଇ ହାଇଜିନ୍ ଜିନିଷଟା କିଛି ଇସ୍ୟୁଜ୍ ନଥିଲା।
ଆଚ୍ଛା, ଏଇ ବିଷୟରେ ଆଉ ଥରେ ଆହୁରି ମଧ୍ୟ ଆଲୋଚନା କରିବା। ଆଉ ଜଣେ କଲର ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କିଏ କହୁଥିଲେ, କୋଉଠୁ କହୁଥିଲେ?
ହଁ, ମୁଁ କହୁଥିଲି, ସୁଭାଶିଷ କହୁଥିଲି ନବରଙ୍ଗପୁରରୁ।
ଆଜ୍ଞା, ଆପଣଙ୍କର ପ୍ରଶ୍ନ କ'ଣ ରହିଛି ସୁଭାଶିଷ ବାବୁ?
ମୋର ପ୍ରଶ୍ନ ହେଉଛି, ଆକ୍ଚୁଆଲି ମୋ ମିସେସ୍ ଏବେ ପ୍ରେଗନେଣ୍ଟ ଅଛନ୍ତି 6 ମାସ ଧରି।
ହୁଁ ହୁଁ
ତ ଏଇ ସମୟରେ ଆକ୍ଚୁଆଲି କ'ଣ ତାଙ୍କର ଖାଇବା ପିଇବା ଟିକେ, ଆଉ ସେମାନେ ସିଏ ଏବେ ଟ୍ରାଭେଲ କରିପାରିବେ ତ, ମାନେ ଏମିତି ମାର୍କେଟ ଫାର୍କେଟ ଯାଇପାରିବେ ତ?
ଦେଖନ୍ତୁ, ଖାଇବା ଜିନିଷରେ ଯେଉଁଟା କହିଲେ, ମୁଁ ଆଗରୁ ଯେମିତି କହି ରଖିଲି ଯେ ସବୁ ଜିନିଷ ମାନେ ଆପଣ ଦେଇପାରିବେ ଘରେ। ଆପଣମାନେ ଯେଉଁ ଜିନିଷ ଖାଉଛନ୍ତି, ଘର ରନ୍ଧା ଜିନିଷ, ବାହାର ଜିନିଷ ଗୁଡ଼ାକ ଆଭଏଡ଼ କରିବେ ସାଧାରଣତଃ। କାହିଁକି ପ୍ରେଗନେନ୍ସି ଟାଇମ୍ରେ ଯଦି ବାହାର ଫୁଡ଼୍ ନେଲେ, ପେଟ ଇନଫେକ୍ସନ୍ ହେଲା, ତାର ଡାଇରେକ୍ଟ ଏଫେକ୍ଟ ବେବି ଉପରେ ପଡ଼ିବ। କାହିଁକି ସପୋଜ ଧରନ୍ତୁ ଇନଫେକ୍ସନ୍ ହେଲା, ଆପଣଙ୍କୁ ଆଣ୍ଟିବାୟୋଟିକ୍ସ ନେବାକୁ ପଡ଼ିବ, ତାର ପ୍ରଭାବ ବେବି ଉପରେ ପଡ଼ିବ। ତ ମ୍ୟାକ୍ସିମମ୍ ଆପଣ ବାହାର ଜିନିଷ ନ ଖାଇବା ଦରକାର। ଘରୋଇ ଜିନିଷ, ଘର ରନ୍ଧା ଜିନିଷ, ସତେଜ ଫ୍ରେଶ୍ ଫ୍ରୁଟ୍ସ ଆଉ ଫ୍ରେଶ୍ ଭେଜିଟେବୁଲ୍ସ, ଏସବୁ ଜିନିଷ ଖାଆନ୍ତୁ। ନନଭେଜ୍ ଯଦି ଖାଆନ୍ତି, ତାଙ୍କର ଅଭ୍ୟାସ ଅଛି, ନନଭେଜ୍ ମଧ୍ୟ ଖାଇପାରିବେ। ଆଉ ବାକି ଟ୍ରାଭେଲିଂ କଥା କହିଲେ, ଟ୍ରାଭେଲିଂ ଜିନିଷଟା ହେଉଛି ଏଇ ପ୍ରେଗନେନ୍ସି ଟାଇମ୍ରେ ଟ୍ରାଭେଲଟା ଯେତେ ଆପଣ ଆଭଏଡ଼ କରିପାରିବାଟା ସେତେ ବେଟର।
ଟିକେ avoid କରିବେ ଭଲ। ହଁ, ନିହାତି। ଯେହେତୁ ଛୋଟ ଛୁଆଙ୍କର ଆପଣ କହିଲେ ଯେ ପ୍ରଥମେ ତରଳ, ଯେହେତୁ କ୍ଷୀର ଖାଉଥିଲା ଛୁଆଟା, ତାପରେ ଆମେ ତରଳ ଖାଦ୍ୟରୁ ହିଁ ଆରମ୍ଭ କରିବା।
ଚେଞ୍ଜ କରିବା। ଆମେ ତାକୁ ସେଇ ଫୁଡକୁ ଆମେ ଯେଉଁ ତରଳ ଜିନିଷ ଦେବା, କିଛି ଦିନ, 5 ଦିନ 7 ଦିନ ତରଳ ଜିନିଷ ଦେବା, ତାପରେ
5ରୁ 7 ଦିନ ନର୍ମାଲି ଯଦି ଡାଲି ପାଣି ହେଲା, ଆପଣ ଯାହା କହୁଛନ୍ତି ଫଳ ରସ ସେଟା।
ତାପରେ ଧୀରେ ଧୀରେ ଆମେ କନସିଷ୍ଟେନ୍ସିଟା ବଢ଼େଇବା। ଯେମିତି ଡାଲି ପାଣି ଖାଉଥିଲା, ତାପରେ ଡାଲି ଖାଇବ। ଭେଜିଟେବୁଲ୍ସ ଗୁଡ଼ାକୁ ଯେଉଁଟା ଆପଣ ସୁପ୍ କରିକି ଦେଉଥିଲେ, ତାକୁ ଆପଣ ମ୍ୟାସ୍ କରିକି, ସିଝେଇକି ହାତରେ ମ୍ୟାସ୍ କରିକି ଦେଇପାରିବେ। ଆଉ ଆପଣ ଯେଉଁଟା ଫ୍ରୁଟ୍ସ, ପାଚିଲା ଫ୍ରୁଟ୍ସ ଗୁଡ଼ାକ ବି ହାତରେ ମ୍ୟାସ୍ କରିକି ଦେଇପାରିବେ। ପାଚିଲା କଦଳୀ ହେଲା, ଆପଲ୍କୁ ଟିକେ ଟିକେ ଅଳ୍ପ ଟିକେ ବଏଲ୍ କରିକି ହେଲା, ପାଚିଲା ଅମୃତଭଣ୍ଡା ହେଲା। ତ ଧୀରେ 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 ଆପଣ କନସିଷ୍ଟେନ୍ସିଟା ଚେଞ୍ଜ କରିବେ। ଇନିସିଆଲି ଆପଣ 5-7 ଦିନ ଲିକ୍ୱିଡ଼ ଦେଲେ, ତାପରେ 5-7 ଦିନ ଟିକେ ସେମି ଲିକ୍ୱିଡ଼ ଦେବେ, ତାପରେ ସେମି ସଲିଡ୍ ଆଣ୍ଡ ସଲିଡ୍। ତ 6ରୁ 7 ମାସ ଭିତରେ ଗୋଟେ ବେବିକୁ ଆମେ ଗ୍ରାଜୁଆଲ୍ ଟ୍ରାନଜିସନ୍ କରିବା, ପୁରା ତରଳରୁ ଟିକେ କନସିଷ୍ଟେନ୍ସି, ହାର୍ଡ କନସିଷ୍ଟେନ୍ସିରୁ ଆମେ ଚେଞ୍ଜ କରିବା।
ଏଠି କ୍ୱାଣ୍ଟିଟି ମ୍ୟାଟର ବେଶୀ କରେ। 6 ମାସ ଯେତେବେଳେ ଆପଣ ଲିକ୍ୱିଡ଼ ଆରମ୍ଭ କରିବେ, କେତେ କ୍ୱାଣ୍ଟିଟି, ଆଉ ଯେପର୍ଯ୍ୟନ୍ତ ସେ ସେମି ଲିକ୍ୱିଡ଼ ବା ସଲିଡ୍ ଖାଇବା ନ ଖାଇଛି ସେ ପର୍ଯ୍ୟନ୍ତ କ୍ୱାଣ୍ଟିଟି ନିହାତି ଭାବରେ ମ୍ୟାଟର କରେ।
ପ୍ରଥମ ଇନିସିଆଲି ଆପଣ ଥରେ ଦୁଇଥରରୁ ଷ୍ଟାର୍ଟ କରିବେ। ଯେତେବେଳେ 6 ମନ୍ଥ ପ୍ଲସ୍ ହେଇଯିବ, 7 ମନ୍ଥ ପାଖାପାଖି, ଆପଣ ଦିନକୁ ତିନି ଚାରି ଥର ଖଣ୍ଡେ ବାହାର ଜିନିଷ।
କିନ୍ତୁ ମା କ୍ଷୀର ଚାଲିଥିବ?
ମା କ୍ଷୀର ନିହାତି ରୂପେ ଚାଲିଥିବ।
ସହିତ।
ତ ଯୋଉ ଟାଇମରେ ଧୀରେ ଧୀରେ ଆମେ ରହିବା, ଏମିତି ଜିନିଷ କରିବା କି ମା କ୍ଷୀର ସାଙ୍ଗରେ ଏଇ ଜିନିଷ ଗୁଡ଼ାକ ବି ମଝି ମଝିରେ, ମା କ୍ଷୀରର ମଝି ମଝିରେ ଦେଇପାରିବା ଆମେ।
ହୁଁ ହୁଁ ଆଉ ଜଣେ କଲର ଅଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ, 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 କିଏ କହୁଥିଲେ, କୋଉଠି କହୁଥିଲେ?
କହୁଥିଲି।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ମ୍ୟାଡ଼ାମ୍, କିଏ କହୁଥିଲେ, କୋଉଠି କହୁଥିଲେ?
କେନ୍ଦ୍ରାପଡ଼ାରୁ ସିଲି କହୁଥିଲି।
ଆଜ୍ଞା, ଆପଣଙ୍କର ପ୍ରଶ୍ନ କ'ଣ ରହିଛି ମ୍ୟାଡ଼ାମ୍?
ଆଜ୍ଞା, ମୋ ଝିଅ ଜମା ଖାଉନି।
କେତେ ବୟସ ଆପଣଙ୍କ ଝିଅକୁ?
କେନ୍ଦ୍ରାପଡ଼ାରୁ ସିଲି କହୁଥିଲି।
ହଁ, ଝିଅକୁ କେତେ ବୟସ? ଟିଭିର ଭଲ୍ୟୁମଟା ଆପଣ କମ୍ କରିନିଅନ୍ତୁ, ମୋ ସହିତ ସିଧା ସିଧା କଥା ହୁଅନ୍ତୁ।
11 ମାସର ଝିଅ।
11 ମାସର ଝିଅ, ଆଚ୍ଛା।
ପ୍ରଥମ ଜିନିଷ ଆପଣ ଜାଣିବା ଦରକାର ଯେ 11 ମାସର ଝିଅ, ଯେମିତି ମୁଁ ଆଗରୁ କହିଛି, ସବୁ ଜିନିଷ ଖାଇବା ପାଇଁ ରେଡ଼ି ହେଲାଣି। ଆଉ ଆପଣମାନଙ୍କୁ ସମସ୍ତଙ୍କୁ କହି ରଖିବି ଯେ କେବେ ବି ଶିଶୁକୁ ଫୋର୍ସଫୁଲ୍ ଫିଡ଼ିଂ କରିବେ ନାହିଁ। ଯେତିକି ତାର ଇଚ୍ଛା ହେଉଛି, ଯେଉଁ ପ୍ରକାର ଖାଦ୍ୟ, କାହିଁକି ପ୍ରତ୍ୟେକ ଶିଶୁଙ୍କର ଗୋଟେ ଗୋଟେ ଚଏସ୍ ଥାଏ, ଚଏସ୍ ଅଫ୍ ଫୁଡ଼୍ ଥାଏ। ଆପଣଙ୍କୁ ଧୀରେ ଧୀରେ ଯେତେବେଳେ ଖାଦ୍ୟ ଆରମ୍ଭ ଷ୍ଟାର୍ଟ କରିବେ, ସେତେବେଳେ କେଉଁ ଟାଇପ୍ର ଫୁଡ଼୍ ତାକୁ ଭଲ ଲାଗୁଛି, ସେଇ ଟାଇପ୍ ଅଫ୍ ଫୁଡ଼୍କୁ ଆପଣ ଧୀରେ ଧୀରେ ଗ୍ରାଜୁଆଲି ଚେଞ୍ଜ କରିବେ ତାର। ଆଉ କେବେ ମଧ୍ୟ ଫୋର୍ସଫୁଲ୍ ଫିଡ଼ିଂରେ ଆପଣ ଖାଉନି, ଜବରଦସ୍ତି ଖୁଆଇବେ, ଧରି ମାଡ଼ିକି ଖୁଆଇବେ, ଜବରଦସ୍ତି କାନ୍ଦୁଥିବ ଛୁଆ, ତାକୁ ଟାଣିକି ଖୁଆଇବେ, ଏସବୁ ଜିନିଷରେ କ'ଣ ହୁଏ, ଶିଶୁଙ୍କ ମାନସିକ ଉପରେ ଗୋଟେ ପ୍ରଭାବ ପଡ଼େ। ଆଉ ସେଇଥିରେ ଧୀରେ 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 ଦେଖିବେ ସେମାନେ ଶିଶୁମାନେ ଖାଇବାକୁ ଆଦୌ ଆଗ୍ରହୀ ହେବେନି ଆଉ। ତ ଫୋର୍ସଫୁଲ୍ ଫିଡ଼ିଂକୁ ଆମେ ଆଭଏଡ଼ କରିବା ଦରକାର।
ଆଉ ରହିଲା 11 ମାସ କଥା, ଯେହେତୁ ନର୍ମାଲି ଆପଣ ଆମେ ପୂର୍ବ କଲର ମଧ୍ୟ ସମାନ କ୍ୱେଶ୍ଚିନ୍ ପଚାରିଥିଲେ ଯେ ନର୍ମାଲ ଖାଦ୍ୟ ଯେଉଁମାନେ ଆପଣମାନେ ଯାହା ଖାଦ୍ୟ ଖାଉଛନ୍ତି, ସେ ନର୍ମାଲ ଖାଦ୍ୟ ତାଙ୍କୁ ଦେଇପାରିବେ।
ଦେଇପାରିବେ।
ତେବେ ଏଇ ଗୋଟେ ଯେଉଁ ଅଭିଯୋଗ, ପ୍ରାୟ ମାଆଙ୍କର ଏଇ ଗୋଟେ ସମାନ ଅଭିଯୋଗ ଥିବ ଯେ ଛୁଆ ଖାଉନି, କାହିଁକିନା ଆମେ ଯେ ପ୍ରଥମ 6 ମାସ ମା କ୍ଷୀର ପରେ ପିଲାଙ୍କର ଗୋଟେ ଅଭ୍ୟାସ ହେଇଯାଇଥାଏ ମା କ୍ଷୀର ଖାଇବା ଏବଂ ସେଇ ସମୟରେ ଗୋଟେ ଅଲଗା ଖାଦ୍ୟ ଯଦି ଆମେ ଇଣ୍ଟ୍ରୋଡ୍ୟୁସ୍ କରାଉଛେ, ସେମାନଙ୍କ ନଜର କେବଳ ମା କ୍ଷୀର ଉପରେ ଥାଏ, ଅନ୍ୟ ଖାଦ୍ୟ ଉପରେ ବହୁତ କମ୍ ଥାଏ।
ନା, କାହିଁକି ପ୍ରଥମ ଜିନିଷ ହେଉଛି ଗୋଟେ ବେବିର ଟେଷ୍ଟ ବଡ୍ ଗୁଡ଼ା ସବୁ ଡେଭଲପ୍ କରିଥାଏ, ସେଇ ଟାଇମ୍ରେ ଟେଷ୍ଟ ବଡ୍ ଡେଭଲପ୍ କରିଥାଏ। ତ ଆମେ ମା କ୍ଷୀର ସାଙ୍ଗରେ different fruits, different variety of food ଯେତେବେଳେ ଦେବା, ଧୀରେ ଧୀରେ ସେମାନେ ଡିଫରେଣ୍ଟ ଟେଷ୍ଟକୁ ସେମାନେ
ଅଲଗା ଆଚ୍ଛା, ଆକ୍ସେପ୍ଟ କରିବେ, କୋଉଟା ଆକ୍ସେପ୍ଟ କରିବେନି ସେଟା ଡିପେଣ୍ଡ ମ୍ୟାଟର କରେ।
accept କରିବେ। ବହୁତ ଟାଇମ୍ରେ ଏମିତି ହୁଏ କି ଆପଣ ସେ ଜିନିଷଟା ଯୋଉଟା ଦେଇଥିବେ, ବେବି ରିଫ୍ୟୁଜ୍ କରିବ, କିନ୍ତୁ ଆଉ ଥରେ 2-4 ଦିନ ପରେ ପୁଣି ଟ୍ରାଏ କରିବେ, ବେବି ସେଟାକୁ ଖାଇବ। ତ ସେଟାକୁ ଭାବିବେନି କି ପ୍ରଥମ ଥର ବେବି ଯଦି ନ ଖାଇଲା ସେ ଆଉ ଖାଇବନି। ତାକୁ ଆମେ ବାରମ୍ବାର କିଛି ଦିନ ଗ୍ୟାପ୍ରେ ପୁଣି ଆଉ ଥରେ ଟ୍ରାଏ କରିବାର ଅଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଆମେ ଯେଉଁ ପ୍ରଥମ 3 ମାସ, ମାନେ 6 ମାସ ପରେ, ମାନେ 6, 7, 8 ମାସ, ଯେଉଁ 3 ମାସରେ 9 ମାସ ପର୍ଯ୍ୟନ୍ତ ଯେଉଁ ପ୍ରକାର ଖାଦ୍ୟ ବେବିକୁ ଆମେ ଇଣ୍ଟ୍ରୋଡ୍ୟୁସ୍ କରିବା, ବେବିର ଅଭ୍ୟାସ ପରେ ସେମିତି ରହିବ। ସାଧାରଣତଃ ଏଇ ସମୟରେ ବେବି ମାନେ ଜାଣିନଥାନ୍ତି କି କେଉଁ ପ୍ରକାର ଖାଦ୍ୟ ଖାଇବାର ଅଛି, କେଉଁ ପ୍ରକାର ଖାଦ୍ୟ କ'ଣ କରିବାର ଅଛି। ତ ଆମେ ବେବିଙ୍କୁ ଯେଉଁ ପ୍ରକାର ଖାଦ୍ୟ ଇଣ୍ଟ୍ରୋଡ୍ୟୁସ୍ କରିବା, ତାଙ୍କର ଅଭ୍ୟାସ ସେମିତି ରହିବ। ସାଧାରଣତଃ ଆମେ ସବୁଦିନ ଦେଖୁଛୁ ମାଙ୍କର ଗୋଟେ ରହୁଛି ଯେ ଗ୍ରାଇଣ୍ଡିଙ୍ଗ କରିକି ଦିଅନ୍ତି।
ବହୁତ ମା ମାନେ ଏଇଟା କରନ୍ତି ଯେ ଛୁଆ ଜଲ୍ଦି ସେଟା ଆଟଲିଷ୍ଟ ଢୋକିଦବ, ଜଲ୍ଦି ଖାଇବା ଚକ୍କରରେ ଏଇଟା ବହୁତ ମା ମାନେ କରନ୍ତି।
କରି।
ଏଇଟା ନିହାତି ଭାବରେ ଆପଣ ଏଇଟା ମୁଁ ଦେଖିଛି, ଅନେକ ମା ମାନେ ଛୁଆମାନେ ବଡ଼ ହେଲା ପର୍ଯ୍ୟନ୍ତ ମଧ୍ୟ ଗ୍ରାଇଣ୍ଡ କରିକି ଖାଇବା ଦେଇ ବର୍ତ୍ତମାନ ମଧ୍ୟ ଦଉଛନ୍ତି। ଏଇ କ୍ଷେତ୍ରରେ ଆପଣଙ୍କ ନିହାତି ଗୋଟେ ସଜେସନ ଦେବା ପାଇଁ।
ପ୍ରଥମ ଜିନିଷ ହେଲା ଯେ ଗ୍ରାଇଣ୍ଡିଙ୍ଗ କରିକି କୌଣସି ଜିନିଷ ଦେବାର ନାହିଁ। ପ୍ରଥମେ ଯେମିତି ମୁଁ କହିଲି, ଆପଣ ଲିକ୍ୱିଡ଼ ଦେବେ, ସୁପ୍ ଜୁସ୍ କରିକି ଦେବେ, ତାପରେ ତାକୁ ଟିକେ ବଏଲ୍ କରିକି ପାର୍ସିଆଲ ବଏଲ୍ କରିକି ଦେବେ, ତାପରେ ସଲିଡ୍ ଫୁଡ୍। ତ ବେବି ଧୀରେ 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 ସେଇ ଖାଦ୍ୟକୁ ଆଡାପ୍ଟେଡ୍ ହେଇଯିବ। ଗ୍ରାଇଣ୍ଡିଙ୍ଗ କଲେ କ'ଣ ରହିବ, ଆପଣଙ୍କ ସବୁ ଜିନିଷ ଗୁଡ଼ା ତରଳ ହେଇଗଲା, ବେବି ଆଉ କିଛି ଟେଷ୍ଟ କିଛି ପାଇବନି। ବେବି ଧୀରେ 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 କ'ଣ ହୁଏ, ଆପଣଙ୍କର 7 ମନ୍ଥ, 8 ମନ୍ଥରେ ବେବି ମାନେ ଚ୍ୟୁ କରିବା ଷ୍ଟାର୍ଟ କରନ୍ତି। ଦାନ୍ତ ନହେଲେ ମଧ୍ୟ ଚ୍ୟୁ କରିପାରିବେ ସେମାନେ।
ମାଢ଼ିରେ।
ଯଦି ଆପଣ ଗ୍ରାଇଣ୍ଡ କରିଦେଲେ, ଚ୍ୟୁ କରିବା ପାଇଁ ଜିନିଷ କିଛି ନାହିଁ, ତାଙ୍କର ଅଭ୍ୟାସଟା ସେଇ ପାଣିଆ ଜିନିଷରେ ହିଁ ରହିଲା। ସେଇ ଜିନିଷଟା ଅଭ୍ୟାସଟା ଆପଣଙ୍କର ରହିକି 1.5 ବର୍ଷ 2 ବର୍ଷରେ ବି ବହୁତ ମା ମାନେ କମ୍ପ୍ଲେନ୍ କରନ୍ତି ଯେ ଗ୍ରାଇଣ୍ଡିଙ୍ଗ ଖାଉଛି। ମୁଁ ତାଙ୍କୁ କହେ ଯେ ଆପଣମାନେ ଷ୍ଟାର୍ଟିଂରେ ଯେଉଁ ପ୍ରକାର ଅଭ୍ୟାସଟା ରଖିଥିଲେ ସେଇ ପ୍ରକାରଟା ରହିଛି। ତ ମୁଁ ସମସ୍ତଙ୍କୁ କହିବି ଯେ ଗ୍ରାଇଣ୍ଡରର ବିଲକୁଲ ୟୁଜ୍ କରନ୍ତୁନି। ଆପଣମାନେ ଭାବନ୍ତୁ ଯେ 15 ବର୍ଷ 20 ବର୍ଷ ଆଗରୁ ଯେତେବେଳେ ଗ୍ରାଇଣ୍ଡର ନଥିଲା, ସେତେବେଳେ କ'ଣ ଛୁଆମାନେ ଖାଦ୍ୟ ଖାଉନଥିଲେ ନା ଆମେମାନେ ଛୋଟ ଥିଲାବେଳେ ଖାଦ୍ୟ ଖାଉନଥିଲୁ? ତ ଆମେମାନେ ଯେମିତି ଅଭ୍ୟାସ କରିବା, ସେମିତି ଛୁଆମାନେ ସେଇ ଆଡାପ୍ଟେସନ୍, ସେଇ ଆଡାପ୍ଟ କରିକି ସେଇ ଜିନିଷରେ ନେବେ ସେମାନେ।
ଆଉ ଗୋଟେ ଫାଇଦା ନିହାତି ଭାବରେ ଥିବ ଖାଦ୍ୟ ଚ୍ୟୁ କରିବାର, ଯେ ଛୋଟ ଛୁଆ ଉପରେ ତାର ପ୍ରଭାବ ମଧ୍ୟ କିଛି ପଡୁଥିବ।
ନିଶ୍ଚୟ ରୂପେ। ନିଶ୍ଚୟ ରୂପେ ବହୁତ ପରିମାଣରେ ବହୁତ ଥର ମା ମାନେ କହନ୍ତି ଛୁଆର ଝାଡ଼ା ଟାଣ ହେଉଛି, କନଷ୍ଟିପେସନ୍ ହେଉଛି। ଆପଣମାନେ ଜାଣିବା ଦରକାର, ଗୋଟେ ଖାଦ୍ୟରେ ଫାଇବର ଅଂଶ କେତେ ଅଛି ସେ ଉପରେ ଡିପେଣ୍ଡ କରୁଛି ଆପଣଙ୍କର ଝାଡ଼ାର କନସିଷ୍ଟେନ୍ସିଟା। ସପୋଜ ଜଣକୁ ଆପଣ ଖାଲି ତରଳ ଜିନିଷ ଖାଇବାକୁ ଦେଉଛନ୍ତି, ତାର ଝାଡ଼ା ଟାଣ ହେବ। ଯେଉଁ ଶିଶୁ ଫ୍ରୁଟ୍ସ ଖାଇଲା, ଚ୍ୟୁ କଲା, ଫାଇବର ଜାତୀୟ ଜିନିଷ ଖାଇଲା, ଖଦଡ଼ା ଜିନିଷ ଖାଇଲା, ତାର ଝାଡ଼ା କ୍ଲିୟର ରହିବ ଏବଂ ଟାଣ ହେବନି। So it is directly related to ଝାଡ଼ା ସାଙ୍ଗରେ ଅଲସୋ। ତ ସେଥିପାଇଁ ଆମେମାନେ ସବୁବେଳେ ଟ୍ରାଏ କରିବା କଥା ଯେମିତି ବେବିର ଖାଦ୍ୟରେ ଫାଇବର ଫୁଡ, ଫାଇବର ଜିନିଷ ରହିବା ଦରକାର।
ରହିବା ଦରକାର ଆଉ ବେବି ଖାଇବାଟାକୁ ଚ୍ୟୁ କରୁ। ଯୋଉଟା ଆମେ କହୁଥିଲେ, ଆପଣ କହୁଥିଲେ ଯେ ଦାନ୍ତ ଉଠିବା ପୂର୍ବରୁ ମାଢ଼ିଟା ମଧ୍ୟ ଟାଣ ହେଇଯାଇଥାଏ ଆଉ ସେଇ ସମୟରେ ବେବି ମାନେ ଖାଦ୍ୟଟାକୁ ଚ୍ୟୁ କରିଥାନ୍ତି, ଅଲଗା ଜିନିଷ ମଧ୍ୟ ଚୋବେଇଥାନ୍ତି ଆଉ ଖାଦ୍ୟଟାକୁ ମଧ୍ୟ ସେ ଚୋବେଇ ପାରିବେ।
ଚ୍ୟୁ କରିବ। ଟାଣ ହେଇଥାଏ, ଖାଇପାରିବେ।
ଆଉ ଜଣେ କଲର ଅଛନ୍ତି, କଲଟି ନେଇଯିବା। ହ୍ୟାଲୋ, ଫୋନଟି କଟିଯାଇଛି। କିନ୍ତୁ ଏଇ ଯେଉଁ ଚ୍ୟୁ କରିବା କଥାରେ ମଧ୍ୟ ମୁଁ ଅନେକ ସମୟରେ ଶୁଣିଛି ଯେ ଯେତେବେଳେ ବେବିମାନଙ୍କର ଖାଦ୍ୟ ସେମାନେ ଚ୍ୟୁ ନ କଲେ ତାଙ୍କର କଥା କହିବା ଉପରେ ମଧ୍ୟ କିଛି ପ୍ରଭାବ ପଡ଼ିଥାଏ।
ନାଇଁ, ଏଇଟା ଗୋଟେ ହେଉଛି ନା, ସେମିତି ନୁହଁ।
ଲେଟ୍ରେ କଥା କହିଥାନ୍ତି, ଏମିତି କିଛି ଥାଏ କି?
ଜିନିଷ ହେଉଛି କ'ଣ, ଚ୍ୟୁଟା ହେଉଛି ଗୋଟେ ଆମର ଗ୍ରାଜୁଆଲ ଟ୍ରାନଜିସନ୍, ଆମର ଗୋଟେ ଅଭ୍ୟାସଟା। ସ୍ୱାଲୋ କରିବା, ତରଳ ଦେଲେ ଢୋକିଦେଲା ବେବି, ତାପରେ ଟିକେ ଦେଲେ ଟିକେ ଆପଣ ଟିକେ ଖଦଡ଼ା ଜିନିଷ ଦେବେ, ଚ୍ୟୁ କରିବ, ଚ୍ୟୁ କରି ପାଟିରେ ପାକଳେଇବ, ଖାଇବ। ତ ସେଇଥିରେ କ'ଣ ଆମର ଗୋଟେ ଅଭ୍ୟାସଟା ଯୋଉଟା ଆମେ ଯେମିତି ନର୍ମାଲ ଅଭ୍ୟାସ ଆଡ଼କୁ ବେବି ଯିବେ। ତ ଆମେ କନସିଷ୍ଟେନ୍ସିଟା ଗ୍ରାଜୁଆଲି ଆମେ ଚେଞ୍ଜ କରିବା ଦରକାର।
ଚେଞ୍ଜ କରିବା ଦରକାର ନିହାତି। ଆଉ ଜଣେ କଲର ଅଛନ୍ତି। ହ୍ୟାଲୋ। ହ୍ୟାଲୋ, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ହ୍ୟାଲୋ।
ଆଜ୍ଞା, କୁହନ୍ତୁ, କିଏ କହୁଛନ୍ତି?
ଆଜ୍ଞା, ମୁଁ ଅଭିମନ୍ୟୁ ବେହେରା କହୁଛି, ଜେକେପୁର ଆଜ୍ଞା, ରାୟଗଡ଼ା ଜିଲ୍ଲା।
ଆପଣଙ୍କର ପ୍ରଶ୍ନ କ'ଣ ରହିଛି ପଚାରନ୍ତୁ।
ହଁ ଆଜ୍ଞା, ମୋର ଗୋଟେ ଝିଅ 5 ବର୍ଷ 5 ମାସ ହବ।
5 ବର୍ଷ 5 ମାସ?
ହଁ, 5 ବର୍ଷ 5 ମାସ ହଉଛି।
ଆଜ୍ଞା, କୁହନ୍ତୁ।
ହଁ, ତାର ଗ୍ରୋଥ ଟୋଟାଲି ବଢୁନାହିଁ, ଆଉ ଖାଇବାରେ ନାହିଁ କି ଯେକୌଣସି ଜିନିଷ ଦେଲେ ବି ଖାଉନାହିଁ। ଆଉ ଏବେ କିଛି ଦିନ ହେଲା ଜ୍ୱର ଟୋଟାଲି କମୁନାହିଁ। ତାକୁ ପାରାସିଟାମଲ ଟାବଲେଟ୍, ପାରାସିଟାମଲ ସିରପ୍ ଆଉ ଅନ୍ୟାନ୍ୟ ଏମିତି ମେଡ଼ିସିନ ତାକୁ ଦେଉଛି, ତଥାପି ଜ୍ୱର କମୁନାହିଁ।
ଯେଉଁ ଜ୍ୱର ଆପଣ କହିଲେ, ଜ୍ୱର ପାଇଁ ପାରାସିଟାମଲ ଦେଉଛନ୍ତି, ଠିକ୍ ଅଛି। ପାଖରେ ଯଦି ଜ୍ୱର ବେଶୀ ଦିନ ହେଲାଣି, ଆପଣ ପାଖରେ ଯିଏ ଶିଶୁ ରୋଗ ବିଶେଷଜ୍ଞ ଥିବେ, ତାଙ୍କୁ ଥରେ ଦେଖେଇକି ତାଙ୍କର ବେବିର ଚେକ୍ କରିଦିଅନ୍ତୁ। ବାକି ଯେଉଁଟା କହିଲେ, ଗ୍ରୋଥ୍ ଜିନିଷ କହିଲେ, ସେଇଟା ବି ସେଇ ଜିନିଷଟା ଆପଣ ସେଇ ଡାକ୍ତରଙ୍କ ପାଖକୁ ଯେତେବେଳେ ପରାମର୍ଶ ପାଇଁ ଯିବେ, ସେଥିରେ ତାଙ୍କର ବେବିର ୱେଟ୍ କେତେ ଅଛି, କେତେ ବୟସ ଅନୁପାତରେ ୱେଟ୍ ଠିକ୍ ଅଛି ନା ନାହିଁ, ହାଇଟ୍ ଠିକ୍ ଅଛି ନା ନାହିଁ, ସେଇ ଜିନିଷଟା ଦେଖିବା ନିହାତି ରୂପେ ଦରକାର। ସେଇ ହିସାବରେ ବେବିର ଗ୍ରୋଥ୍ ହେଇଥାଏ। ଆଉ ଆପଣଙ୍କର 5 ବର୍ଷ 5 ମାସ ହିସାବରେ ଆପଣଙ୍କର ଖାଦ୍ୟ ରୂପରେ ସବୁ ଜିନିଷ ଖାଇପାରିବ ବେବି। ଆଉ 5 ବର୍ଷ 5 ମାସରେ ଆପଣଙ୍କର ଘରେ ଯାହା ଯାହା ଜିନିଷ ଖାଉଛନ୍ତି, ସେମ୍ ଜିନିଷ ଖାଇବା ପାଇଁ ବେବି ରେଡ଼ି ଅଛି।
ଆଜ୍ଞା, ଯେହେତୁ ଆମେ ଆଲୋଚନା କରୁଥିଲେ କମ୍ପ୍ଲିମେଣ୍ଟାରୀ ଫୁଡ଼୍ ଆଉ ବେଶୀ ଆମେ ଫୋକସ୍ କରୁଛେ ଛୁଆଙ୍କର ଖାଇବା ଆଉ ଖାଇବାର ପ୍ରୋସିଜିଅର ଉପରେ, ସେ ସମ୍ପର୍କରେ ଆଲୋଚନା ଆଗକୁ ମଧ୍ୟ ଜାରି ରଖିବା। ତେବେ ବ୍ରେକ୍ ପାଇଁ ରହୁଛୁ, ବ୍ରେକ୍ ପରେ ପୁଣି ଥରେ ଆଲୋଚନାକୁ ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ ହ୍ୟାଲୋ ଡକ୍ଟର ଲାଇଭ୍କୁ। ଆଜି ଆମେ ଆଲୋଚନା କରୁଛେ ବେବିମାନଙ୍କର କମ୍ପ୍ଲିମେଣ୍ଟାରୀ ଫୁଡ୍ ବିଷୟରେ ଏବଂ ଆମ ସହିତ ଅଛନ୍ତି ଡକ୍ଟର ରଞ୍ଜିତ ଯୋଶୀ, ଶିଶୁ ରୋଗ ବିଶେଷଜ୍ଞ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି। ଆମେ ଯେହେତୁ ଆଲୋଚନା କରୁଛେ ବେବିଙ୍କର ଖାଇବା ଉପରେ ଏବଂ ବେବିଙ୍କର ଫୁଡ୍ ପ୍ରୋସିଜିଅର ଆମେ ଆଲୋଚନା କଲେ, କେମିତି ଟାଇପ୍ର ଖାଦ୍ୟ ସେ ଖାଇବା ଦରକାର, ଆଉ ଯେଉଁଭଳି ଭାବେ ଆଜିକା ଡେଟ୍ରେ ଖାଦ୍ୟ ଯାହା ବି ଖାଦ୍ୟ ଦେଉଛନ୍ତି ମା' ମାନେ, ଯାହା ଆପଣ କହିଲେ ପ୍ରୋସିଜିଅର ଲିକ୍ୱିଡ଼ ଟୁ ସଲିଡ଼ ପର୍ଯ୍ୟନ୍ତ ଯାହା ପ୍ରୋସିଜିଅର କହିଲେ, କିନ୍ତୁ ଆମେ ଖୁଆଇବାର ଗୋଟେ ଯେଉଁ ଶୈଳୀ ଥାଏ, ଆମେ କେଉଁ ହିସାବରେ କେମିତି ଖୁଆଇବା ଛୁଆଙ୍କୁ? ଅନେକ ମା' ମାନେ ଥାଆନ୍ତି ଛୁଆମାନଙ୍କୁ ଯେଉଁଟା ଆପଣ କହିଲେ ଗ୍ରାଇଣ୍ଡ କରିବା କଥା ଆମେ କଥା ହେଉଥିଲେ, ଅନେକ ମା' ମାନେ ସମୟ ଅଭାବରୁ ମଧ୍ୟ ଗ୍ରାଇଣ୍ଡ କରିକି ଯେଉଁଟା ବେବି ଜଲ୍ଦି ଢୋକିବ ସେଟାକୁ ନେଇକି ସେମାନେ ଖୁଆଇଥାନ୍ତି ଗ୍ରାଇଣ୍ଡ ଖାଦ୍ୟ। ମାନେ ଏଇ ସବୁ ଖାଇବାର ପ୍ରୋସିଜିଅର କ'ଣ ରହିଛି ଆଉ ଫିଡ଼ିଂର କ'ଣ ରହିଛି ଟାଇପ୍?
ମୁଁ କହିବି ଯେ ଗୋଟେ ବେବିକୁ ଖୁଆଇବା ପାଇଁ ତାର ଯେଉଁ ଶୈଳୀ ଅଛି, ଇଏ ଗୋଟେ ହେଉଛି ଆର୍ଟ। ଏଥିରେ ଆପଣଙ୍କର ଦୁଇ ଜଣଙ୍କର ସାଇକୋଲୋଜି ଇନଭଲ୍ଭ ଅଛି।
ମା ଓ ଛୁଆ।
ମା ଆଉ ଛୁଆ କେମିତି ହିସାବରେ ଖୁଆଉଛନ୍ତି, ବେବିକୁ କ'ଣ ଜିନିଷ ଦେଖିକି ଖୁଆଉଛନ୍ତି ଆଉ ବେବି ସେ ଜିନିଷଟାକୁ କେମିତି ଆକ୍ସେପ୍ଟ କରୁଛି। ବହୁତ ଟାଇମ୍ରେ ବେବି ମାନେ ରିଫ୍ୟୁଜ୍ କରିବେ, ବଟ୍ ତାକୁ ବୁଝେଇକି ଆପଣଙ୍କୁ ଗୋଟେ ବେବି ସାଙ୍ଗରେ I two eye contact ନେଇକି ଆପଣ ଯେଉଁ ଟାଇମ୍ ଦେଇକି ଯେଉଁ ଖୁଏଇବେ, ତାର effect ଗୋଟେ ବହୁତ
ମୋର ନଜରରେ ଯଦି କହିବା ଆମ ପିଲାବେଳ ଏବଂ ଏବେର ପିଲାବେଳଙ୍କ କଥା ଯଦି କହିବା, ଆମ ବେଳରେ ଗୋଡ଼ ଲମ୍ବା କରିକି କୋଳରେ ଶୁଆଇକି ମା ମାନେ ଖେଳଣା ଧରିକି ଛୁଆଙ୍କୁ ଖୋଉଥିଲେ ଲମ୍ବା ଗୋଡ଼ କରିକି, ମୋର ସେଇଟା ବହୁତ ମନେ ଅଛି। ଆଜିକା ଡେଟ୍ରେ ଛୁଆମାନଙ୍କର ଖାଇବା ଶୈଳୀ ନିହାତି ଭାବରେ ଆପଣ ମଧ୍ୟ ଜାଣିଥିବେ, କମ୍ପ୍ଲେନ୍ ମଧ୍ୟ ଆପଣଙ୍କ ପାଖକୁ ବେଶୀ ଆସୁଥିବ, ମୋବାଇଲ ନ ଦେଖିଲେ ଛୋଟ ଛୁଆ ବୁଝନ୍ତୁ କି ନ ବୁଝନ୍ତୁ, କିନ୍ତୁ ଯେ କଲରଫୁଲ୍ ଚିତ୍ର ଦେଖୁଛନ୍ତି ମୋବାଇଲରେ, ତାଙ୍କ ଖାଇବାଟା ବହୁତ ଜଲ୍ଦି। ଏଇଟା କେତେ ଇଫେକ୍ଟ ପକାଏ ଆଉ ଏଇ ଯେଉଁ ଖାଇବା ଶୈଳୀ ନିହାତି ଭାବରେ ଆମେ ଆଲୋଚନା କରିବା, ମାଆମାନଙ୍କ ମନରେ ବା ମାଆଙ୍କ ମାନସିକତା ଆଉ ଛୁଆଙ୍କ ମାନସିକତା କେମିତି ରହିବା ଦରକାର ଖାଇବାରେ।
ଆପଣ ବହୁତ ଭଲ ଜିନିଷଟେ କହିଲେ। ଗୋଟେ ଜିନିଷ ହେଉଛି ମୋବାଇଲ। ଆପଣ ମୋତେ କହନ୍ତୁ, 2001 ଆଗରୁ ଯେତେବେଳେ ମୋବାଇଲ ନଥିଲା, ସେତେବେଳେ ଛୋଟ ଛୁଆମାନେ କ'ଣ ଖାଉନଥିଲେ, ନା ସେଇ ଛୁଆଙ୍କର ଅଭ୍ୟାସ ଖରାପ ଅଛି, ନା ସେତେବେଳେ ମା' ମାନେ ଖୁଆଇ ପାରୁନଥିଲେ ଛୁଆଙ୍କୁ, ସବୁ ଜିନିଷ ହେଉଥିଲା? ତ ମୁଁ ଆପଣମାନେ ଜାଣିବା ଦରକାର, ଆମେମାନେ ଆଜିକାଲି ଦେଖୁଛୁ କିଛିଟା ଶିଶୁ ଅଛନ୍ତି ଯେଉଁମାନେ 1.5 ବର୍ଷ 2 ବର୍ଷ ବେଳକୁ ଆମ ପାଖକୁ ଆସୁଛନ୍ତି, ଶିଶୁମାନେ କଥା କହୁନାହାନ୍ତି। ବେବି ସବୁ ଜିନିଷ ଆକ୍ଟିଭିଟି ଭଲ ଅଛି, କିନ୍ତୁ କଥା କହୁନାହାନ୍ତି। ତାଙ୍କର କମ୍ୟୁନିକେସନ୍ ରହୁଛି, psychological development, social development delay ରହୁଛି। ଏବଂ ଆପଣମାନେ ଜାଣି ରଖିବା ଦରକାର ଯେ ଇଏ ବହୁତ ବଡ଼ ପ୍ରଭାବ ପଡ଼ୁଛି ଥ୍ରୁ ମୋବାଇଲ। ମୋବାଇଲର ପ୍ରଥମ ଜିନିଷ ହେଉଛି ଗୋଟେ ଶିଶୁ କେମିତି କଥା କହେ। ଘରେ ଆମେ ଯେଉଁ ଜିନିଷ କଥା ହେଉଛେ, ଆମର ଯେଉଁ କନଭରସେସନ୍ ଅଛି, ସେଇଟାକୁ ଶିଶୁ ଆଡାପ୍ଟ କରିକି ଧୀରେ ଧୀରେ ଶିଖିବ। ଆମେ ଯେଉଁ ପ୍ରକାର ଯେଉଁ ଶୈଳୀରେ କଥା ହେଉଛେ, ଶିଶୁ ସେଇ ହିସାବରେ।
ସେତେବେଳେ ଛୁଆମାନେ ଜେଜେମା, ଆଈ ମାଙ୍କର କାହାଣୀ ଶୁଣୁଥିଲେ, ଗପ ଶୁଣିକି ବହୁତ କିଛି କଥା କହି ସାରୁଥିଲେ ବହୁତ କମ ବୟସରୁ।
କଥା ହଉଥିଲେ। କଥା ହଉଥିଲେ। ଯଦି ଗୋଟେ ବେବି ଗୋଟେ ମୋବାଇଲ ଭିତରେ ଇନଭଲ୍ଭ ରହିବ, ମୋବାଇଲ ଭିତରେ ରହିବ, ଆପଣଙ୍କୁ କିଛି କାନରେ ଶୁଭିବନି ତାକୁ।
ତ ସେ silent ରହିଲା।
ଗୋଟେ ବେବି ଯଦି ଆପଣଙ୍କ କନଭରସେସନକୁ ଯଦି ରିସିଭ୍ ନ କଲା, ସେ ଜିନିଷ ଶିଖିପାରିବନି। ଇଏ ହେଉଛି ପ୍ରଥମ ଜିନିଷ। ଦୁଇ ନମ୍ବର ଜିନିଷ ଜାଣିବା ଦରକାର, ବହୁତ ଗୁଡ଼ା ଗବେଷଣାରୁ ଜଣାପଡ଼ିଛି ଯେ ମୋବାଇଲର ରେଡ଼ିଏସନ୍ ବହୁତ ବଡ଼ ଏଫେକ୍ଟ କରୁଛି ଡେଭଲପିଂ ବ୍ରେନ୍ ଉପରେ। ଶିଶୁମାନଙ୍କର ବ୍ରେନ୍ର ସାଧାରଣତଃ 2 ବର୍ଷ ପର୍ଯ୍ୟନ୍ତ ମେଜରିଟି ଡେଭଲପମେଣ୍ଟ ହେଇଥାଏ, ତାପରେ ଅପ୍ ଟୁ 5 ଇୟର୍ସ ପର୍ଯ୍ୟନ୍ତ ବି ଡେଭଲପମେଣ୍ଟ ହେଇଥାଏ।
ସେଇ ଯେଉଁ ଡେଭଲପମେଣ୍ଟ ଟାଇମ୍ରେ ମୋବାଇଲ ରେଡ଼ିଏସନ୍ର ଗୋଟେ ବହୁତ ବଡ଼ ଏଫେକ୍ଟ ଅଛି। କାହିଁକି ଆପଣ ଗୋଟେ ଛୋଟ ଜିନିଷଟେ ମୁଁ କହିବି, ସାଇଣ୍ଟିଫିକ୍ ଜିନିଷଟେ, ଯେ ସିନାପ୍ସ ଥାଏ। ସିନାପ୍ସ ମାନେ ହେଲା ବ୍ରେନ୍ ଭିତରେ ଆମର ଡିଫରେଣ୍ଟ ଗୁଡ଼ା ନ୍ୟୁରନ୍ସ ଅଛନ୍ତି। ନ୍ୟୁରନ୍ସ ମାନେ ତାଙ୍କ ତାଙ୍କ ଭିତରେ କ୍ରସ୍ କରିବେ। ଜନ୍ମ ହେଲା ବେଳକୁ ମିଲିୟନ୍ସ ଅଫ୍ ନ୍ୟୁରନ୍ସ ଥାନ୍ତି, ଯେଉଁଟାକି ଦରକାର କିଛିଟା ପଡ଼େ, କିଛିଟା ଦରକାର ପଡ଼େନି। ତ ଧୀରେ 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 କ'ଣ କରନ୍ତି, ନ୍ୟୁରନ୍ସ ମାନେ ଲୋପ ପାଇଯାଆନ୍ତି ଧୀରେ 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 ଧୀରେ। ତ ଯେଉଁ ଭଲ ନ୍ୟୁରନ୍ସ ଗୁଡ଼ାକ, ଭଲ ନେଚରର, those are helpful neurons, ସେମାନେ ଗୁଡ୍ ସିନାପ୍ସ କରିକିରି ରଖନ୍ତି। ନେକ୍ସଟ ଜିନିଷ କହିବି, ମୋବାଇଲ ଯେଉଁ ରେଡ଼ିଏସନରେ ସେଇ ଯେଉଁ ଗୁଡ୍ ସିନାପ୍ସର ଏଫେକ୍ଟ ଗୁଡ଼ାକ ପଡ଼େ ଏବଂ ଯେଉଁ ସିନାପ୍ସ ଗୁଡ଼ାକ ଲୋପ ପାଇଯିବା କଥା, ସେଇ ସିନାପ୍ସ ଗୁଡ଼ାକ ପରସିଷ୍ଟ କରନ୍ତି, ଯେଉଁଦ୍ୱାରା କି ବେବିର ଅଦର ସାଇକୋଲୋଜିକାଲ ଏଫେକ୍ଟ ଆସେ। ଆପଣଙ୍କର ଆମେମାନେ ବହୁତ ଛୁଆ ଦେଖୁଛୁ ଯେଉଁମାନଙ୍କର ଅଟିଷ୍ଟିକ୍ ଛୁଆ ଅଛନ୍ତି, କଥା କହିବା ଲେଟ୍ ହେଉଛି, ବିହେଭିୟରାଲ ଇସ୍ୟୁ ହେଉଛି, ଛୁଆମାନେ ବେଶୀ ଦୁଷ୍ଟ ହେଉଛନ୍ତି ଏବଂ ଲେଟର ଅନ୍ ତାଙ୍କର ଯେଉଁ ସ୍ୱଭାବ ରହୁଛି ବଡ଼ ହେଲା ପରେ ବି, ସେଇଟା ବହୁତ ବଡ଼ ଏଫେକ୍ଟ କରୁଛି ରିଲେଟେଡ୍ ଟୁ the synapse. ତ ବ୍ରେନ୍ର ଡେଭଲପିଂ ବ୍ରେନ୍ ଉପରେ ବହୁତ ବଡ଼ ଏଫେକ୍ଟ ଅଛି ମୋବାଇଲର। ତ ମୁଁ କହିବି ଯେ ଇଭିନ୍ ଆପଣଙ୍କ ଘରେ ଯଦି ୱାଇଫାଇ ବି ଚାଲିଛି କିମ୍ବା ମୋବାଇଲ ଅଛି, ଶିଶୁ ଯେଉଁଠି ଶୋଉଛନ୍ତି ତାଙ୍କର 6 ମିଟର ରେଡ଼ିୟସକୁ ଆପଣ ମୋବାଇଲ ଆଣିବା କଥା ନୁହଁ। ସେଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ସମସ୍ତେ ଜାଣିବା ଦରକାର।
ନିହାତି ଭଲ କଥାଟେ କହିଲେ। ଏବଂ ଯଦି ଆଜିକା ଡେଟ୍ରେ ଏଇଟା କମନ୍ ହେଇଗଲାଣି, ସମସ୍ତେ ମୁଣ୍ଡ ପାଖରେ ମୋବାଇଲ ଦେଇ ଶୋଇବା ଏବଂ ଛୁଆଙ୍କୁ ମୋବାଇଲ ଧରି ଖୁଆଇବା, ଏଇଟାକୁ ଆପଣମାନେ ନିହାତି ଭାବରେ ଆଭଏଡ଼ କରନ୍ତୁ ଏବଂ ନିହାତି ଏଇଟା ଆପଣଙ୍କ ଶିଶୁଙ୍କର ଭବିଷ୍ୟତ ପାଇଁ ଗୋଟେ ଭଲ କଥା ବୋଲି ଆମେ କହିବା। ତ ଜଣେ କଲର ଅଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ। କଲ୍ଟି କଟିଯାଇଛି। ଯେହେତୁ ବହୁତ ଭଲ କଥା କହିଲେ, ଏବେ ଆମେ ଫିଡ଼ିଂ କଥା କହିବା। ଯଦି ଟାଇପ୍ ଅଫ୍ ଫିଡ଼ିଂ ଆମେ ଆଲୋଚନା କରୁଛେ, ଏଇ ମୋବାଇଲ ଧରିକି ଗୋଟେ ପ୍ରକାର ସମସ୍ତେ ଫିଡ୍ କରିବା ଗୋଟେ ଅଭ୍ୟାସ ହେଇଗଲାଣି। ତା ବାଦେ ଆମେ ସବୁ କେମିତି ଗୋଟେ ଛୁଆର ସାଇକୋଲୋଜିକୁ ଦେଖିକି ଆମେ କେମିତି ତାଙ୍କୁ ଫିଡ୍ କରିବା?
ଆମେ ବେବିକୁ ଗୋଟେ ପ୍ରପର କମ୍ଫର୍ଟେବୁଲ୍ ଜାଗାରେ ବସେଇବା। ଖାଦ୍ୟ ଯେମିତି ଫ୍ରେଶ୍ ଜିନିଷ ହେଇଥିବ, ତିଆରି ହେଇଥିବ। ମା ଆରାମସେ ବେବି ସାଙ୍ଗରେ ଇଣ୍ଟରାକ୍ସନ୍ କରିକି, କଥା ହେଇକି ଖୁଏଇବେ। ବେବି ଯେତେବେଳେ ଖାଇଲା ବେଳେ ଖେଳଣା ଜିନିଷ ଗୁଡ଼ାକ ଦେଇପାରିବେ ଆପଣ, ଡିଫରେଣ୍ଟ ଟଏଜ୍, ଡିଫରେଣ୍ଟ ଘର କରଣା ଜିନିଷ କି ଘର ଇଏ ଜିନିଷ ଗୁଡ଼ାକ, ପିକ୍ଚର ଗୁଡ଼ାକ ଦେଖେଇ ପାରିବେ ବଡ଼ ଛୁଆଙ୍କୁ। ଇଭିନ୍ ଆପଣ ଲାଇକ୍ ବର୍ଷେ ଦେଢ଼ ବର୍ଷ ଛୁଆଙ୍କୁ ଆପଣ ପେନ୍ କି ପେନସିଲ୍ ଦେବେ, ସେମାନେ ଜଷ୍ଟ ଡ୍ରଇଂ କଲା ଭଳିଆ ଇଏ କରୁଥିବେ ପେପରରେ, ଆପଣ ସେଇ ଟାଇମ୍ରେ ଖୁଆଇ ପାରିବେ।
Activities କରୁଥିବେ,
ତ ଡିଫରେଣ୍ଟ ବହୁତ ପ୍ରକାର ଜିନିଷ ଅଛି ଯେଉଁ ଜାଗାରେ ଆପଣ ତାଙ୍କୁ ଇନଭଲ୍ଭ କରିକି ଆପଣ ଖୁଆଇ ପାରିବେ। ଆମେ ଗାଁରେ ଦେଖିବେ, ଗାଈ ଗୋରୁ ଛେଳି ଏସବୁ ଦେଖେଇକି ଆଗରୁ ଖୁଆଉଥିଲେ, ଯେଉଁଥିରେ କି ବେବିଙ୍କର ଗୋଟେ ନ୍ୟାଚୁରାଲ ୱେ ଅଫ୍ ଫିଡ଼ିଂ, ମାନେ ଖାଇବା ଜିନିଷ କ'ଣ ଖାଉଛନ୍ତି ସେମାନେ ଜାଣିବା ଦରକାର।
ଖୁଆଉଥିଲେ।
ସେଇଟା ତାଙ୍କର ସ୍ୱାଦ ଉପରେ ଡିପେଣ୍ଡ କରୁଛି, କନସିଷ୍ଟେନ୍ସି ଉପରେ ଡିପେଣ୍ଡ କରୁଛି। ମା ଶିଶୁକୁ ଡାଇରେକ୍ଟ I two I କଣ୍ଟାକ୍ଟରେ ବୁଝେଇ ବୁଝେଇ, ଯେଉଁ ଛୁଆ ନ ଖାଇଲା, ବୁଝେଇକି ତାକୁ ଅଲଗା ପ୍ରକାରରେ ଭୁଲେଇକି ତାକୁ ଖୁଆଇବା ଦରକାର।
ନିହାତି ଯେଉଁ ଜବରଦସ୍ତି ଗୋଟେ ପ୍ରକାର ଖୁଆନ୍ତି, ଏଇ ବିଷୟରେ ମଧ୍ୟ ଆଲୋଚନା କରିବା। ଗୋଟେ ଅନେକ ମା ମାନେ ଥାଆନ୍ତି ଯେଉଁମାନେ ଛୁଆଙ୍କୁ ଜବରଦସ୍ତି ଖୁଆନ୍ତି, ପେଟ ପୁରିବା ଦରକାର, ଛୁଆ ଏନି ହାଉ ଖାଉ, ପେଟ ପୁରୁ। ଏ ବିଷୟରେ ଆମେ ଆଲୋଚନା କରିବା। ଆଉ ଜଣେ କଲର ଅଛନ୍ତି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
କିଏ କହୁଥିଲେ, କୋଉଠୁ କହୁଥିଲେ?
ମୁଁ ସାର୍ ବ୍ରହ୍ମପୁରରୁ କହୁଥିଲି, ଅମିତ କୁମାର ସାହୁ କହୁଥିଲି।
ଆଜ୍ଞା, ଆପଣଙ୍କର ପ୍ରଶ୍ନ କୁହନ୍ତୁ।
ସାର୍, ମୋ ଡକ୍ଟର ସାର୍ ପ୍ରଶ୍ନ ଥିଲା ଯେ ବେବି ବର୍ତ୍ତମାନ 45 ଦିନ ହେଇଛି।
କହନ୍ତୁ।
ହ୍ୟାଲୋ।
ଆଜ୍ଞା।
ହଁ, କୁହନ୍ତୁ।
କୁହନ୍ତୁ।
ବେବି ବର୍ତ୍ତମାନ 45 ଦିନ ହେଇଛି, ତ ଖାଇ ମାନେ ଛୁଆ ମାଙ୍କର କ୍ଷୀର ହଉନି, ତ କଣ ଖାଇଲେ ମାଙ୍କର କ୍ଷୀର ହବ?
ଗୋଟେ ଭଲ କଥା ପଚାରିଛନ୍ତି
45 ଦିନ ହେଇଛି ମାନେ ଶିଶୁକୁ ବାହାର ଜିନିଷ ଆପଣ ଦେଇପାରିବେ ନାହିଁ। ତ ମାଆଙ୍କୁ ଭଲ ହିସାବରେ ଖୁଆନ୍ତୁ, କାହିଁକି ଆପଣ ଜାଣିଥିବେ ଏବେ ଟିକେ ଖରାଦିନ ଅଛି। ମାଆଙ୍କୁ ସଫିସିଏଣ୍ଟ ପାଣି ଦିଅନ୍ତୁ, ଚିନି ଲେମ୍ବୁ ସରବତ ଦିଅନ୍ତୁ, ଫ୍ରେଶ୍ ଫ୍ରୁଟ୍ସ ଯାହା ମିଳୁଛି ଦିଅନ୍ତୁ, ଘର ତିଆରି ଜିନିଷ ଗୁଡ଼ାକ, ସବୁ ଜିନିଷ ଖାଦ୍ୟ ଖାଇପାରିବେ, ପ୍ରଚୁର ପରିମାଣରେ ପାଣି ପିଇପାରିବେ, ଫ୍ରେଶ୍ ଫ୍ରୁଟ୍ସ, ଏବଂ ସେଇଟାକୁ କଣ୍ଟିନ୍ୟୁ କରନ୍ତୁ ଫିଡ଼ିଂ। ଏପଟେ ମାଆଙ୍କର ଖାଦ୍ୟ ବଢ଼େଇକି ଆପଣ ଫିଡ଼ିଂ କଣ୍ଟିନ୍ୟୁ କରନ୍ତୁ, ଦେଖିବେ ମାଆଙ୍କର କ୍ଷୀର ସଫିସିଏଣ୍ଟ ହେବ। ତ ବାହାର ଜିନିଷକୁ ଜମାରୁ ଯାଆନ୍ତୁ ନାହିଁ ଅନ୍ୟ ଜିନିଷ ଦେବା ପାଇଁ। ମାଆଙ୍କ ଖାଦ୍ୟ ଉପରେ ଧ୍ୟାନ ଦିଅନ୍ତୁ, ସବୁ ଜିନିଷ ଠିକ୍ ରହିବ।
ନିହାତି ଏଇଟା ଗୋଟେ ବଡ଼ ସମସ୍ୟା, ଯେଉଁଟାକି ଏ ବିଷୟରେ ଆଲୋଚନା କରିବା ଆମେ। ଯାହା ଆମେ କଥା କହୁଥିଲେ ବେବିଙ୍କର ଖୁଆଇବା କଥା ବା ଫିଡ଼ିଂ, ଟାଇପ୍ ଅଫ୍ ଫିଡ଼ିଂ କଥା କହୁଥିଲେ ଏବଂ ଯେଉଁ ଜବରଦସ୍ତି ମା ମାନେ ଅନେକ ସମୟରେ ଭାବନ୍ତି, ମାନେ ମାଆଙ୍କର ମନ ଗୋଟେ ଥାଏ ଛୁଆ କେବେ ଉପବାସ ନ ରହୁ ବା ଖାଲି ପେଟ ନ ରହୁ, ସେମାନେ ଜବରଦସ୍ତି ମଧ୍ୟ ଖୁଆଇଥାନ୍ତି। ଆଉ କିଛି ମାଆଙ୍କର ଥାଏ ପେସେନ୍ସ ନଥାଏ ଛୁଆ ଖୁଆଇବା ନା, ଟାଇମ୍ ବହୁତ ନେଇଥାନ୍ତି ଛୁଆମାନେ ଖାଇବା ପାଇଁ, ସେ ସମୟରେ ମଧ୍ୟ ସେମାନେ ଗୋଟେ ଚିଡ଼ଚିଡ଼ା ଟାଇପ୍ର ହେଇକି ଛୁଆକୁ ଖୁଆଇଥାନ୍ତି। ଏଇ କ୍ଷେତ୍ରରେ ଆପଣ କ'ଣ କହିବେ?
ଗୋଟେ ଛୋଟ ଜିନିଷରୁ ଆରମ୍ଭ କରୁଛି ଯେ ମା ଯେତେବେଳେ ଶିଶୁ ଜନ୍ମ ହେଇଥାଏ, ପ୍ରତି 2 ଘଣ୍ଟା 3 ଘଣ୍ଟାରେ ଫିଡ଼ିଂ ନେଇଥାଏ।
ନେଇଥାଏ।
ଧୀରେ ଧୀରେ ଶିଶୁ ଯେତେବେଳେ ବଡ଼ ହେଇ ଚାଲିବ, ତାର feeding ବଢ଼ି ଚାଲିବ।
ତା time limit ଟା ବଢିଯାଏ।
6 ମାସ ପରେ ଆପଣ ଯଦି 2 2 ଘଣ୍ଟା ଗୋଟେ ଛୁଆକୁ ଖାଦ୍ୟ ଦେବେ, ଛୁଆ କେବେ ବି ଆକ୍ସେପ୍ଟ କରିବନି। କାହିଁକି? ତାର ପେଟରେ ଯେଉଁ ଷ୍ଟୋମାକ୍, ଆଟଲିଷ୍ଟ ଷ୍ଟୋମାକ୍ empty ହେବା ଦରକାର ନେକ୍ସଟ ଖାଦ୍ୟ ଖାଇବା ଆଗରୁ। ଆଉ ଗୋଟେ ଜିନିଷ ଜାଣିବା ଦରକାର, ଆପଣ ଫିଡ଼ିଂ ଦେଇଥିବେ, ଫିଡ଼ିଂ ପରେ ଆପଣ ବାହାର ଜିନିଷ ଖାଇବା ପାଇଁ ଦେବେ, ଛୁଆ ଆକ୍ସେପ୍ଟ କରିବନି। ତ ଯେଉଁ ଟାଇମ୍ରେ ଫିଡ଼ିଂର ଟାଇମ୍ ଥିବ, ସେ ଟାଇମ୍ରେ ବାହାର ଜିନିଷ ଟିକେ ଦିଅନ୍ତୁ, କେମିତି କ'ଣ ଖାଉଛି, ତାପରେ ଆପଣ ଫିଡ଼ିଂ ଦେଇପାରିବେ। ତ ସେଇ ଜିନିଷଟା ଆପଣଙ୍କର ଯେତେ ଛୁଆ ବଡ଼ ହେଇଯିବେ, ଛୁଆଙ୍କର ଖାଇବାର ଦୁଇଟା ମିଲ୍ ଭିତରେ ଗ୍ୟାପ୍ଟା ଧୀରେ ଧୀରେ ଆପଣଙ୍କର ବଢ଼ି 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 ଚାଲିବ। ଆଉ ନେକ୍ସଟ ଜିନିଷ ଯେଉଁ କହିଲେ, ଇମ୍ପୋର୍ଟାଣ୍ଟ ଜିନିଷ, ଜବରଦସ୍ତି। ମାନେ ଜୋର ଜବରଦସ୍ତି କୌଣସି ଛୁଆକୁ କେବେ ବି ଫୋର୍ସଫୁଲ୍ ଫିଡ଼ିଂ କରିବେନି। ତାର ସାଇଡ୍ ଇଫେକ୍ଟ ହେଉଛି ଛୁଆ ଖାଇବା ଛାଡ଼ିବ। ଏବଂ ଆପଣଙ୍କୁ ଗୋଟେ ଜିନିଷ, ଛୋଟ ଜିନିଷଟେ ମୁଁ କହିବି। ମୋ ପାଖକୁ ଜଣେ ଆସିଥିଲେ, ମା ଛୁଆ 9 ମାସରେ ଆସିଥିଲେ। ମା ମୋତେ କହିଲେ ଯେ ସାର୍, ମୋ ଛୁଆ ମୋତେ ଭଲ ପାଉନି। ତ ଗୋଟେ 9 ମାସର ଛୁଆ ମାଆକୁ ଭଲ ନ ପାଏ ମାନେ କେତେ ବଡ଼ ଜିନିଷଟେ ଭାବୁଛନ୍ତି ଆପଣ? ମୁଁ ତାପରେ ଛୁଆକୁ ଦେଖିଲି, ମାନେ ଛୁଆର କିଛି ବି ଇସ୍ୟୁଜ୍ ନାହିଁ। ତାପରେ ମୁଁ ହିଷ୍ଟ୍ରି ନେଲାକୁ ଜାଣିଲି, ମା ତାକୁ ଫୋର୍ସଫୁଲ୍ ଫିଡ଼ିଂ କରୁଛନ୍ତି। ବାପାଙ୍କଠୁ ମୁଁ ହିଷ୍ଟ୍ରି ନେଲି, ମା ଫୋର୍ସଫୁଲ୍ ଫିଡ଼ିଂ
ସେଟା ମାନସିକ ଉପରେ ମଧ୍ୟ, ଛୁଆ ମାନସିକତା ଉପରେ ବହୁତ।
ମାକୁ ଦେଖିଲେ ଛୁଆ ଦୌଡ଼ିକି ପଳେଇ ଯାଉଛନ୍ତି। କାହିଁକି? ମା ଧରିଲେ ଏବେ ମାନେ ଜବରଦସ୍ତି ଖୁଆଇବ।
ଖୁଆଇଦବ।
ତ ସେଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, କୌଣସି ଛୁଆକୁ ଜୋର ଜବରଦସ୍ତି ଖୁଆନ୍ତୁନି। ଦେଖନ୍ତୁ ସେ ଛୁଆକୁ କେଉଁ ଜିନିଷ ଭଲ ଲାଗୁଛି, କେଉଁ ପ୍ରକାର ଜିନିଷ ଭଲ ଲାଗୁଛି, ଆପଣ ସେଇ ପ୍ରକାର ଜିନିଷ ଟ୍ରାଏ କରନ୍ତୁ। ଆରାମସେ ଧୀରେ ସୁସ୍ଥେ ବସିକି ଦିଅନ୍ତୁ। ଯେଉଁ ଟାଇମ୍ରେ ବେବି ରିଫ୍ୟୁଜ୍ କରୁଛି କି ନା ଏତିକି ଖାଇବି, ଆପଣ ଆଉ ଥରେ ଟ୍ରାଏ କରିବେ। ଯଦି ନ ଖାଇଲା, ଦେନ୍ ଆପଣ ଷ୍ଟପ୍ କରିଦେବେ ଇଏକୁ। ତ ସେଇ ଜିନିଷଟାକୁ ଆପଣ ପ୍ରଣାଳୀଟା ଆପଣ ନେବା ଦରକାର।
ନିହାତି ଭାବରେ ଫୋର୍ସଫୁଲି ଖୁଆଇବା, ଯୋଉଟା ଆପଣ କହିଲେ ଯେ ଗୋଟେ ମାନସିକତା ଯୋଉ ଛୋଟ ଛୁଆଙ୍କର ରହିଛି, ତାଙ୍କ ମାନସିକତା ଉପରେ ମଧ୍ୟ ବେଶୀ ପ୍ରଭାବ ପକେଇଥାଏ। ଯେ ଡର ଗୋଟେ ରହିଯାଏ ମାଙ୍କ ଉପରେ ଯେ ମାଙ୍କ ବେବି 9 ମାସର ଛୁଆ, ଯାହା ଆପଣ କହୁଥିଲେ, ମାଙ୍କ ପାଖରେ ବେଶୀ କ୍ଲୋଜ୍ ହେବା ଦରକାର, ସେଇ ସମୟରେ ସେ ମାକୁ ଡରୁଛି, ମିନ୍ସ ମା ଖୋଇବା ଗୋଟେ ଜବରଦସ୍ତି ଖୋଇବାର ଗୋଟେ ଅଭ୍ୟାସ ହେଇଯାଇଛି ମାଙ୍କର, ଆଉ ସେ ଗୋଟେ ଡର ରହୁଛି। ତେବେ କଲର ଜଣେ ଅଛନ୍ତି, କଲଟି ନେଇଯିବା। ହ୍ୟାଲୋ।
ନମସ୍କାର ଆଜ୍ଞା ମ୍ୟାଡାମ।
ନମସ୍କାର, କିଏ କହୁଥିଲେ?
ନମସ୍କାର ସାର୍।
ନମସ୍କାର।
ସାର୍, ମୁଁ ବ୍ରହ୍ମପୁର ଗୋପାଳପୁର କହୁଥିଲି।
ଆଜ୍ଞା, କୁହନ୍ତୁ।
ମୋର ବେବି କି 11 ମନ୍ଥ ହେଇଛି। ସିଏ ଜମା ଚେଇଁଲେ ବି କିଛି ଖାଇବା ଖାଉନି। ଶୋଇଲା ବେଳେ ଖୁଆଇଦେଲେ ଖାଉଛି ଯେତିକି ଖାଇବା କଥା। ଆଉ ଚେଇଁକି ଖାଇବାକୁ ଦେଲା ବେଳୁ ଏମିତି ବାନ୍ତି କରିଦଉଛି ଓକାଳିକି।
ହଁ, ସେଇ ଜିନିଷଟା ଯେଉଁ ମୁଁ ଆଗରୁ କହି ରଖୁଛି ଯେ ସେଇ ଜିନିଷଟା ଆପଣମାନେ ସେଇ 6 ମାସ ପରେ ଯେତେବେଳେ ବେବିକୁ ବାହାର ଜିନିଷ ଗୁଡ଼ା ଷ୍ଟାର୍ଟ କରୁଛନ୍ତି, ଧୀରେ ଧୀରେ ବେବିକୁ ଏମିତି ଶୈଳୀରେ ରଖିବେ ଯେଉଁଥିରେ କି ସେମାନେ ଖାଇବାଟା ଜିନିଷକୁ ଇଣ୍ଟରେଷ୍ଟିଂଲି ନେବେ। ସେମାନେ ଖାଇବା ଜିନିଷଟାକୁ ଆପଣ ଯଦି ଫୋର୍ସଫୁଲି ଦେବେ କିମ୍ବା ଜବରଦସ୍ତି ଦେବେ ତାକୁ ପେଟ ଭରିବା ପାଇଁ, ସେଇ ଜିନିଷଟା ହେବ କି ଚେଇଁଲା ବେଳେ ଛୁଆ ଖାଇବନି। ବେବିକୁ ମାନେ ଗୋଟେ ଜିନିଷ ଖାଇବା ପାଇଁ ଇଣ୍ଟରେଷ୍ଟ ଲାଗୁନି। ଆମେ ସେଇ ଜିନିଷଟାକୁ ଇଣ୍ଟରେଷ୍ଟ କରିବା ପାଇଁ ହେଲେ ଡିଫରେଣ୍ଟ ଜିନିଷ ଗୁଡ଼ାକ ଦେବାର ଅଛି। କେଉଁ ଜିନିଷ ବେବିକୁ ଭଲ ଲାଗୁଛି, କେଉଁ ଜିନିଷ ଭଲ ଲାଗୁଛି। ସପୋଜ ଧରନ୍ତୁ, ଯେମିତି ଜଣେ ମା ମୋତେ ପଚାରିଲେ କି ସାର୍, ଆଳୁ ଭଜା ଖାଇବା ପାଇଁ ଭଲ ଲାଗୁଛି, ବେବି ଭଲ ପାଉଛି। ତ ଆପଣ ଘରେ ତିଆରି କରୁଛନ୍ତି, ଆଳୁ ଭଜା କରୁଛନ୍ତି, ହାଇଜିନିକାଲି ଓକେ ଅଛି, ଦେଲେ କିଛି କ୍ଷତି ନାହିଁ। ତ ସେଇ ଜିନିଷ ଆପଣଙ୍କୁ ଦେଖିବାର ଅଛି ଯେ କେଉଁ ପ୍ରକାର ଜିନିଷକୁ ବେବି ଆକୃଷ୍ଟ ହେଉଛି ଖାଇବା ପାଇଁ।
ଗୋଟେ ପ୍ରକାର ଲଗାତାର ଭାବେ ଜଣେ ଦେଖିଥିବେ ଖିଚଡ଼ି ବେବି ଖାଉଛନ୍ତି, ତ ଲଗାତାର ଭାବେ ଖିଚଡ଼ି, ତ ତାଙ୍କର ଟେଷ୍ଟଟା ଚେଞ୍ଜ ହୁଏନି, ସେଥିପାଇଁ ବି ସେମାନେ ଚିଡ଼ଚିଡ଼ା ହୁଅନ୍ତି କି ଗୋଟେ ସମାନ ଖାଦ୍ୟ ଖାଇବା ପାଇଁ।
ଖିଚଡ଼ି ଦଉଛି।
ଯେମିତି ଆମେମାନେ ମଧ୍ୟ ସମାନ ଖାଇବା ଖାଇଲେ ଟିକେ ଚିଡ଼ଚିଡ଼ ହେଇଯାଉ ବା ଆକ୍ସେପ୍ଟ କରିନଥାଉ।
ସେଇ ଜିନିଷଟା ଆମେ ମାନେ ସେଇ ଜିନିଷଟାକୁ ଚେଞ୍ଜ କରିକି ଡିଫରେଣ୍ଟ ଜିନିଷ ଦେବାର ଅଛି। କେଉଁ ଦିନ ଭାତ ଡାଲି କରିକି ଦେଇଦେବେ, ଆଳୁ ଭର୍ତ୍ତା କରିକି ଦେଇଦେଲେ, କି ଘରେ ଯେଉଁ ତରକାରୀ ହେଇଛି ଦେଇଦେଲେ, କେଉଁ ଦିନ ଖିଚଡ଼ି କରିଦେଲେ, ତ ଡିଫରେଣ୍ଟ ଜିନିଷ, କେଉଁ ଦିନ ରୁଟି ଡାଲମା ଦେଲେ, ତ ସବୁ ଜିନିଷ ବେବିଟେ ଅଭ୍ୟାସ ଆମେ କରିବା ଦରକାର।
ଏଇ ଯେଉଁ ଖାଇବା ପ୍ରୋସିଜିଅର ପାଇଁ ହୁଏତ ଯେଉଁ କମ୍ପ୍ଲେନ୍ ଆସୁଛି ଯେ ଆମ ବେବି ଖାଉନି, ମେ ବି ଆମ ପ୍ରୋସିଜିଅର ଭିତରେ କେଉଁଠି ନା କେଉଁଠି ଟିକେ କମି ରହିଯାଇଛି, ଯାହା ପାଇଁ ଆମେ ବୋଧେ ଠିକ୍ସେ ଖୁଆଇ ପାରୁନେ, ସେଥିପାଇଁ ବେବିଙ୍କର ଖାଇବାରେ କମି ରହୁଛି, ଯେଉଁଥିପାଇଁ ଛୁଆମାନେ 11 ମାସର ହେଉଛନ୍ତି ତଥାପି ଖାଉନାହାନ୍ତି। କିଛି ମାନେ ସମୟ ସୀମା ମଧ୍ୟ ଦେଖିଛି, ଯଦି ଆମେ କହିବା 6ରୁ 7 ମାସ ଯାଏଁ ବେବି ଖାଇବାଠୁ 7 ମାସରୁ ଲଗାତାର 11ରୁ 1.5 ବର୍ଷ ପର୍ଯ୍ୟନ୍ତ ପିଲାମାନେ ଲଗାତାର ଖାଆନ୍ତି ନାହିଁ। ଗୋଟେ ପ୍ରକାର ସମସ୍ତଙ୍କର ଚିନ୍ତା ଥାଏ ଯେ ନ୍ୟୁଟ୍ରିସନର କମି ରହିଯିବ, ଛୁଆର ହେଲ୍ଥରେ ମଧ୍ୟ କମ୍ ହେଇଯାଏ। ଆଉ କିଛି କିଛି ଲୋକମାନେ ହେଲ୍ଦି ରହିବା ପାଇଁ ବାହାର ଖାଦ୍ୟ ମଧ୍ୟ ଖୁଆଇଥାନ୍ତି। ଘର ଖାଦ୍ୟ ସରିଲା ପରେ ବାହାରେ ଯଦି ଆମେ କହିବା ସେରେଲାକ୍ ହଉ କିମ୍ବା ଅନ୍ୟ କିଛି ସଲିଡ୍ ଫୁଡ଼୍ ଖୁଆଇଥାନ୍ତି ଛୁଆଙ୍କୁ, ସେଇଟା କେତେ ସେଫ୍ ଛୁଆମାନଙ୍କ ପାଇଁ?
ନାଇଁ, ଦେଖନ୍ତୁ, ବହୁତ ଗୁଡ଼ା ଅଛନ୍ତି, ବେବି ଫୁଡ୍ କମ୍ପାନୀ ଅଛନ୍ତି, ସେଟା ଗୁଡ଼ା କିଛି ମୁଁ ଖରାପ ବୋଲି କହିବିନି। କିନ୍ତୁ ଆମେ ମାନେ ପ୍ରଥମ ଜିନିଷ ହେଉଛି ଘର ଜିନିଷ ଗୁଡ଼ାକ ଆମେ ଟ୍ରାଏ କରିବା। ସେଇଟା ଗୋଟେ ଖରାପ ଜିନିଷ ନୁହଁ, କିନ୍ତୁ ଘରୋଇ ଜିନିଷ ଗୁଡ଼ା ହେଲେ ଯେତେ ଇଜି ହେବ
କିନ୍ତୁ ଯଦି ଆମେ ଗୋଟେ ଏଇଠି ଗୋଟେ କ୍ୱେଶ୍ଚନ୍, ଆପଣ କହିଲେ ଯେ ଘର ଜିନିଷ, ଆଜିକା ଡେଟ୍ରେ ଯେଉଁଭଳି ଭାବେ କେମିକାଲ ସବୁ ଖାଦ୍ୟରେ ମିଶାଯାଉଛି, ସେ ପରିବା ହଉ କିମ୍ବା ଡାଲି ଜାତୀୟ ଖାଦ୍ୟ ହଉ, ସବୁଥିରେ କେମିକାଲ ପ୍ରଚୁର ମାତ୍ରାରେ ଦିଆଯାଉଛି। ସେ ଖାଦ୍ୟ ଆମେ ବେବିକୁ ସେଫ୍ ବୋଲି କହିପାରିବା କି? ବେବି ପାଇଁ ଯଦି ଆମେ ସିଝା ଡାଲି ଦେଉଛେ, ଡାଲିରେ ଆପଣ ନିଜେ ଦେଖିଥିବେ ଡାଲିରେ ବହୁତ ସାରା କଲର୍ ଦିଆଯାଉଛି।
ଠିକ ଜିନିଷ ଆପଣ ଗୋଟେ
ଆଉ ପରିବା ପତ୍ର ମଧ୍ୟ ଯଦି କେମିକାଲ କଲର୍ ମିଶାଯାଉଛି, ସେ କ୍ଷେତ୍ରରେ ଆମେ
ଯେତିକି ହେଇପାରିବ ଆମେ ତାକୁ ଧୋଇକି, ସିଝେଇକି ଏବଂ ଯେତିକି ହେଇପାରିବ ଆମେ କରିବା ଦରକାର। ଆଉ ଦେଖନ୍ତୁ, ଏଇଟା ତ ଗୋଟେ ବଡ଼ ସମସ୍ୟା ହେଲାଣି ସବୁଆଡ଼େ କି Chemical and other ଏଇ ଜିନିଷ ଗୁଡ଼ାକ।
Chemical।
ଡେଫିନେଟଲି ତାର ଲଙ୍ଗ ରନ୍ରେ ସମସ୍ତଙ୍କ ଉପରେ ପ୍ରଭାବ ପଡ଼ୁଛି ସେଇ ଜିନିଷର, ଶିଶୁଠୁ ନେଇକି ବଡ଼ ଲୋକଙ୍କ ଉପରେ ପ୍ରଭାବ ପଡ଼ୁଛି। ତ ସେଇ ଜିନିଷ ଗୁଡ଼ାକ ଯେତିକି ସେଫ୍ ଜିନିଷ ହେଇପାରିବ ଆମେ କରିବା ଦରକାର।
କରିବା ଦରକାର। ଏବଂ ଯେଉଁମାନେ ମାନେ ନିଜେ ଚାଷବାସ କରୁଛନ୍ତି, ହୁଏତ ନିଜର ବିନା କେମିକାଲ ଖାଦ୍ୟ ଆଣିକି ବି ସେମାନେ ଖୁଆଇ ପାରିବେ।
ନିଶ୍ଚୟ ରୂପେ।
ତେବେ ବ୍ରେକ୍ ପାଇଁ ରହିବା ନିହାତି। ବ୍ରେକ୍ ପରେ ଆମେ ଯେଉଁ ବେବି ଫୁଡ୍ ବାହାରେ ବିକ୍ରି ହେଉଛି, ତା ବିଷୟରେ ନିହାତି ଟିକେ ଆଲୋଚନା କରିନେବା। ତ ବ୍ରେକ୍ ପାଇଁ ରହୁଛୁ, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ହ୍ୟାଲୋ ଡକ୍ଟରକୁ। ଆମ ସହିତ ଅଛନ୍ତି ଶିଶୁ ରୋଗ ବିଶେଷଜ୍ଞ ଡକ୍ଟର ରଞ୍ଜିତ ଯୋଶୀ ଏବଂ ତାଙ୍କ ସହିତ ଆମେ ଆଲୋଚନା କରୁଛି ଆଜି ବେବିମାନଙ୍କର କମ୍ପ୍ଲିମେଣ୍ଟାରୀ ଫୁଡ୍ ବିଷୟରେ। ସ୍ୱାଗତ କରୁଛି ପୁଣି ଆଲୋଚନାକୁ। ଆମେ ବ୍ରେକ୍ ପୂର୍ବରୁ ଆଲୋଚନା କରୁଥିଲେ ବେବିମାନଙ୍କର ଫୁଡ୍ ବିଷୟରେ, କେମିତି ଖୁଆଇବେ, କେମିତି ଗ୍ରୋଥ୍ କାହିଁକି ହେଉନି। ମାଆମାନଙ୍କ କମ୍ପ୍ଲେନ୍ ମଧ୍ୟ ଅନେକ ଆସିଲା ଫୋନ୍ କଲ୍ରେ। କିନ୍ତୁ ଗୋଟେ କଥା କହିବି, ଅନେକ ସମୟରେ ମାଆମାନେ ଯେତେବେଳେ 6 ମାସ ହେଇଯାଏ, 6 ମାସ ପରେ, 6 ମାସ ଯାଏଁ ବେବିର ଗ୍ରୋଥ୍ ଗୋଟେ ଭଲ ଥାଏ। ଆଉ ଯେତେବେଳେ ବାହାର ଖାଦ୍ୟ, ଘର ଖାଦ୍ୟ ଖୁଆଇବା ଆରମ୍ଭ କରନ୍ତି ବେବି, ମାଆଙ୍କ କ୍ଷୀର ପରେ ବେବିଙ୍କର ଗ୍ରୋଥ୍ ଗ୍ରାଜୁଆଲି ଟିକେ କମି କମି ଆସେ। ଏଇଟା କାହିଁକି ହୁଏ?
ସେଇଟା ହେଉଛି ଆଜିକାଲି ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟେ, ତାକୁ କହନ୍ତି ଗ୍ରୋଥ୍ ଫାଲ୍ଟରିଂ, ଯେଉଁଥିରେ କି ଆପଣ 6 ମାସ ପର୍ଯ୍ୟନ୍ତ ଯେହେତୁ ବେବି ମଦର ଫିଡ଼ିଂରେ ଥିଲା, ତାର ସମ୍ପୂର୍ଣ୍ଣ ଜିନିଷ ଗୁଡ଼ାକ ନ୍ୟୁଟ୍ରିସନ୍ ପାଉଥିଲା।
ନ୍ୟୁଟ୍ରିସନ୍ ପାଉଥିଲା।
6 ମାସ ପରେ ମଦର ଫିଡ଼ିଂ ସାଙ୍ଗରେ ବାହାର ଜିନିଷ ଦେବା ଦରକାର। ତ ଏଠି ରହିଲା ଇମ୍ପୋର୍ଟାଣ୍ଟ ଜିନିଷ, ବାହାର ଜିନିଷ ଯେଉଁ ଆମେ ଦେବା, ସିଏ ବି ସେଥିରେ ବି ରହିବା ଦରକାର।
ସେଥିରେ କେତେ ନ୍ୟୁଟ୍ରିସନ୍ ରହୁଛି, ସମାନ ନ୍ୟୁଟ୍ରିସନ୍ ରହୁଛି କି ନାହିଁ?
ମା କ୍ଷୀର ପ୍ଲସ୍ ନ୍ୟୁଟ୍ରିସନ୍। ଆପଣଙ୍କର ନ୍ୟୁଟ୍ରିସନ୍ ରହିଲା କାର୍ବୋହାଇଡ୍ରେଟ୍ ରହିଲା, ପ୍ରୋଟିନ୍ ରହିଲା, ଫ୍ୟାଟ୍ ରହିଲା, ଭିଟାମିନ୍ସ ରହିଲା, ଆଇରନ୍ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, କ୍ୟାଲସିୟମ୍ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ତ ସବୁ ଜିନିଷ ଗୋଟେ ବେବିକୁ 6 ମାସ ପରେ ସପ୍ଲିମେଣ୍ଟ ଦରକାର ଫୁଡ଼ରେ ହଉ। ତାପରେ ନେକ୍ସଟ ଜିନିଷ ହେଲା ଆଇରନ୍ ଯେଉଁଟା ଅଛି, ଆଇରନ୍ ମଧ୍ୟ ଆମେ ଏକ୍ସଟ୍ରା ସପ୍ଲିମେଣ୍ଟ କରିପାରିବା ଆଫ୍ଟର 6 ମନ୍ଥ, ଯେଉଁଟାକି ଫିଜିଓଲୋଜିକାଲ ଏନିମିଆ ଥାଏ। ତ ସେଇ ଜାଗାରେ iron supplementation is more important.
ଆଚ୍ଛା, ଆଉ ଜଣେ କଲର ଅଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କିଏ କହୁଥିଲେ, କୋଉଠି କହୁଥିଲେ?
ମୁଁ ପ୍ରସନ୍ନ କହୁଥିଲି ଖୋର୍ଦ୍ଧାରୁ।
ଆଜ୍ଞା, ଆପଣଙ୍କର ପ୍ରଶ୍ନ କ'ଣ ରହିଛି ପଚାରନ୍ତୁ।
ସାର୍, ଛୁଆର 15 ଦିନ ହେଲାଣି କଫ ହଉଛି, କଫ ଜମା କମୁନି।
ଛୁଆର ବୟସ କେତେ?
5 ମାସ, 4 ମାସ ଚାଲିଛି। କଫ ହଉଛି, ଜମା କମୁନି।
4 ମାସ ଛୁଆ କଫ ଯଦି 15 ଦିନ ହେଲାଣି, ମୁଁ କହିବି ଆପଣ ସାଙ୍ଗେ ସାଙ୍ଗେ ଯାଇ ଶିଶୁ ରୋଗ ବିଶେଷଜ୍ଞଙ୍କୁ ଭେଟନ୍ତୁ ଏବଂ ଚେଷ୍ଟ ପରୀକ୍ଷା କରାନ୍ତୁ, କଫ ଜମିଛି, କ'ଣ ହେଇଛି, କାହିଁକି 15 ଦିନ ହେଲାଣି କାଶ ମାନେ ନିମୋନିଆ ଆଡ଼କୁ ଗତି କରିପାରେ। ତ ସାଙ୍ଗେ ସାଙ୍ଗେ ଆପଣ ନେଇକରି ପାଖରେ ଯିଏ ଥିବେ ଶିଶୁ ରୋଗ ବିଶେଷଜ୍ଞ ଦେଖିକିରି।
ନିହାତି, ଯଦି ଆପଣ ଖୋର୍ଦ୍ଧାରେ ମଧ୍ୟ ରହୁଛନ୍ତି, ଆପଣ ଆମ୍ରି ହସ୍ପିଟାଲ ଆସିକି ସାର୍ଙ୍କୁ ମଧ୍ୟ ଦେଖେଇ ପାରିବେ। ଯେତେବେଳେ ନିହାତି ପାଖ ମଧ୍ୟ ଆପଣ ଖୋର୍ଦ୍ଧା ଭୁବନେଶ୍ୱର ଡିଷ୍ଟାନ୍ସ ବହୁତ କମ୍।
ଏବେ
ଯଦି ଚାହିଁବେ ଆପଣ ଆମ୍ରି ହସ୍ପିଟାଲରେ ଡକ୍ଟର ରଞ୍ଜିତ ଯୋଶୀଙ୍କୁ ଆସିକି ଦେଖେଇ ପାରିବେ। କଫ କଥା ଯେହେତୁ ଆମେ ଆଲୋଚନା କରୁଛେ, କିନ୍ତୁ ଆମେ ଖାଦ୍ୟ ଆଜି ଫୋକସ୍ କରୁଛେ ଖାଦ୍ୟ ଉପରେ, ଯାହା ଆମେ କଲ୍ ପୂର୍ବରୁ କଥା ହେଉଥିଲେ ଯେ କମ୍ପ୍ଲିମେଣ୍ଟ ଯେଉଁଭଳି ନ୍ୟୁଟ୍ରିସନ୍ ମିଳିବା କଥା ସେଭଳିଆ ମିଳୁନି, ସେଥିପାଇଁ ଗ୍ରାଜୁଆଲି ଗ୍ରୋଥ୍ କମିଯାଉଛି ବୋଲି ଯାହା ଆପଣ କହୁଥିଲେ। କିନ୍ତୁ ଆପଣ ଯେଉଁ ଭିଟାମିନ୍ କଥା କହୁଥିଲେ, ଅନେକ ସମୟରେ ଦେଖିଥିବେ ମା ମାନେ ଛୁଆମାନଙ୍କୁ କେତେ ବର୍ଷ, ବର୍ଷେ 11 ମାସ, 12 ମାସ ଯାଏଁ ଛୁଆକୁ ଦେଇନଥାନ୍ତି, ନନଭେଜ୍ ଦେଇନଥାନ୍ତି। ନନଭେଜ୍ରେ ବି ତ ସେତିକି କିଛି ଚିକେନ୍ ହଉ, ଅଣ୍ଡା ହଉ, ତାର ଭିଟାମିନ୍ ପ୍ରୋଟିନ୍ ବହୁତ ଥାଏ। ସେଟା କାହିଁ ବାରଣ କରାଯାଏ ଆଉ ଦେବା ଦରକାର କି ଅଣ୍ଡା ମାନ
ନିହାତି ରୂପେ ଦୁଇଟା ଜିନିଷ। ଗୋଟେ ବହୁତ ପରିମାଣରେ ପଚାରନ୍ତି ଯେ ନନଭେଜ୍ ଆମେ ସବୁ ବର୍ଷେ ପରେ ଦେବୁ। ବହୁ ଜଣ କହନ୍ତି ଆମେ ରାଇସ୍ ଦେଉଛୁ ବର୍ଷେ ପରେ। ମୁଁ କହିବି rice is important part of the complementary feed. ତ ରାଇସ୍ଟା ଆପଣଙ୍କ ଯେଉଁ ଆପଣ ସାଧାରଣତଃ ଦେଖନ୍ତୁ, ଅନ୍ନପ୍ରାଶନ କେତେବେଳେ କରାଯାଇଥାଏ? ଅନ୍ନପ୍ରାଶନ 6 ମାସ।
6 ମାସରେ କରାଯାଏ।
ଏଥିପାଇଁ କରାଯାଇଥାଏ କି ଗୋଟେ ବେବିକୁ 6 ମାସ ପରେ ଭାରି ଜିନିଷ ଖାଇବ, ଅନ୍ନ ଖାଇବ, ଭାତ ଖାଇବ।
6 ମାସ ପରେ ଅନ୍ନ ଖାଇବ, ଭାତ ଖାଇବ।
ତ ସେଇଥିପାଇଁ ମୁଁ କହିବି ଯେ ଅନ୍ନ ଯୋଉଟା, ଭାତ ଯୋଉଟା କହନ୍ତି, ସେଇଟାକୁ ଆପଣ 6 ମାସ ପରେ କୌଣସି ଉପାୟରେ ଆପଣ କ୍ଷୀରି କରିକି, ଆପଣ ଖିଚଡ଼ି କରିକି, ଖିଚଡ଼ି ଗୁଡ଼ାକ 7 ମାସ ପରେ ଦେବା ଦରକାର। ତ ସେତେବେଳେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କହିବି, 6 ମାସରୁ 7 ମାସ ପର୍ଯ୍ୟନ୍ତ ସିମ୍ପଲ୍ ଫୁଡ଼୍ ଗୁଡ଼ାକ ଦେବେ, ମିକ୍ସ କରିବେନି ଫୁଡ଼୍ ଗୁଡ଼ାକ, ସିମ୍ପଲ୍ ଫୁଡ଼୍। 7 ମାସ ପ୍ଲସ୍ରେ ଆପଣ different mix fruits, mix grains ମାନେ ହେଲା ଆପଣଙ୍କର ଖିଚଡ଼ି। ଖିଚଡ଼ିରେ ଆପଣ ଭାତ ବି ପଡ଼ିଲା, ଡାଲି ବି ରହିଲା। ଆପଣ ଚକୁଳି, ଚକୁଳିରେ ଆପଣଙ୍କ ବିରି ବି ରହିଲା, ଚାଉଳ ବି ରହିଲା। ଇଡଲି ଭଳିଆ ଘରେ କରିକି ଚକୁଳି ଡାଲି ହେଲା, ରୁଟି ଡାଲି ହେଲା, ଯୋଉଥିରେ
ଚକୁଳି ଡାଲି ମେ ବି ବହୁତ ସମୟରେ ବିରି ଜାତୀୟ ଖାଦ୍ୟ ଦେଲେ ଛୁଆମାନଙ୍କର ଆସିଡିଟି ବା ଗ୍ୟାସ୍ ହେଇଥାଏ ପ୍ରୋବ୍ଲେମ ବୋଲି ମା ମାନଙ୍କର କମ୍ପ୍ଲେନ ମଧ୍ୟ ଥାଏ।
କିଛି ବି ଅସୁବିଧା ନାହିଁ। ଆପଣ ସବୁ ପ୍ରକାର ଖାଦ୍ୟ ଦେଇପାରିବେ।
କିଛି ଅସୁବିଧା ନାହିଁ।
7 ମନ୍ଥ ପ୍ଲସ୍ରେ ଆପଣ କମ୍ପ୍ଲେକ୍ସ ଫୁଡ୍ ଦେଇପାରିବେ। ସାଇଣ୍ଟିଫିକାଲି it is proven, ଗୋଟେ ବେବି ସେଟା ଖାଇବା ପାଇଁ ରେଡି ଅଛି।
ଆଚ୍ଛା, ଗହମ ଦଲିଆ କ୍ଷୀରି କରିକି ମଧ୍ୟ ଦେଇ ହେବ ପିଲାମାନଙ୍କୁ?
ଦେଇପାରିବେ।
ଆଚ୍ଛା, ରୁଟି, ଅନେକ ସମୟରେ ରୁଟି ଆଉ କ୍ଷୀର ମାସ୍ କରିକି ମା ମାନେ ଦେଇଥାନ୍ତି, ସେଟା
ରୁଟି କ୍ଷୀର ଦେଇପାରିବେ, ରୁଟି ଡାଲି ଦେଇପାରିବେ, ରୁଟି ଡାଲମା କରିକି ଦେଇପାରିବେ। ଆପଣଙ୍କର ରୁଟି ଡାଲମାରେ ଦେଖନ୍ତୁ, ଆପଣଙ୍କର ରୁଟିରେ ଆସିଗଲା ଗହମ ଆସିଗଲା, ଡାଲିରେ ଆପଣ ଡାଲି ଜାତୀୟ ଭେଜିଟେବଲ୍ସ ଆସିଗଲା, ସବୁ ପ୍ରକାର ନ୍ୟୁଟ୍ରିସନ ଆପଣଙ୍କର ଭିଟାମିନ୍ସ ଆସିଗଲା ସେଥିରେ।
ଡାଲି ଆସିଲା, ଭେଜିଟେବଲ ବି ସବୁ ଆସିଲା।
ସେଇ
ତ ସଠିକ ନ୍ୟୁଟ୍ରିସନ ମାନେ ସବୁ ପ୍ରକାର ଖାଦ୍ୟ ଦେବା ଦରକାର, ଯାହାଦ୍ୱାରା ଯେଉଁ ଗ୍ରାଜୁଆଲି ଗ୍ରୋଥଟା କମୁଛି ବୋଲି ସମସ୍ତଙ୍କର ଗୋଟେ କମ୍ପ୍ଲେନ୍ ଥାଏ, ସେ ଗ୍ରୋଥଟା ଆମେ ପାଇପାରିବା ବୋଲି ଯାହା।
ଆଉ ନନଭେଜ କଥା ଯୋଉ କହିଲେ, ନନଭେଜ ଜିନିଷଟା ଯୋଉମାନଙ୍କର ଘରେ ନନଭେଜ ଆଲାଉଡ୍ ଥାଏ, ଆପଣ ସେଇଟାକୁ ବେବିକୁ 7 month 8 months onwards ଦେଇପାରିବେ।
ଯଦି ମାଛ ହେଲା କି ଅଣ୍ଡା?
ଅଣ୍ଡାର ୟେଲୋ ପର୍ସନ ଦେଇପାରିବେ। Yellow portion is completely safe. କାହିଁକି ୟୁଜୁଆଲି ଆପଣଙ୍କର ଯୋଉ ପ୍ରୋଟିନ୍ ଏଲର୍ଜି ହୁଏ, ହ୍ୱାଇଟ୍ ପର୍ସନରେ ହୁଏ। ତ ୟେଲୋ ଦେଇପାରିବେ, ତାପରେ ଧୀରେ ଧୀରେ ହ୍ୱାଇଟ୍ ଦେବେ। ଅଣ୍ଡା ଖାଇଲା, ତାପରେ ମାଛ ଘର
ଏଇଟା ଇମ୍ପୋର୍ଟାଣ୍ଟ ଯେ ପ୍ରାୟ ଲୋକ ଜାଣନ୍ତି ନାହିଁ ୟେଲୋ ଆଉ ହ୍ୱାଇଟ୍ ଅଂଶ କୋଉଟା କେତେବେଳେ ଦବା ଦରକାର ବେବିଙ୍କୁ।
ଆଉ ଫୁଲ ବଏଲ୍ଡ କରିକି ଦେବେ, not that କି Half boiled କିମ୍ବା ପୋଚ୍ ଦେବେନି।
boiled।
କାହିଁକି ଅଣ୍ଡାରେ ଗୋଟେ ପ୍ରୋଟିନ୍ ଥାଏ, ଏଭିଡିନ୍ ଥାଏ, ଯୋଉଟା କି କନଭର୍ଟେଡ୍ ହୁଏ, କନଜ୍ୟୁମେବଲ୍ ମାନେ ଖାଇବା ପାଇଁ ରେଡି ହୁଏ, ଯୋଉଟା କି ଫୁଲ ବଏଲ୍ଡ ହେଲା ପରେ। ତ ସେଥିପାଇଁ ଆପଣ ୟେଲୋରୁ ଷ୍ଟାର୍ଟ କରିବେ, ହ୍ୱାଇଟ୍ ଦେବେ। ମାଛ ଭଜାକୁ ଘରେ ଯେଉଁ ମାଛ ଭଜା ଥିବ, ଟିକେ ନରମ କରିକି ଦେଇପାରିବେ, ଚିକେନ ସୁପ୍ ଭଳିଆ କରିକି ଦେଇପାରିବେ। ତ ଏସବୁ ଜିନିଷ ଆପଣ 7+ 8ରୁ ଆପଣ ଷ୍ଟାର୍ଟ କରିଦେଇପାରିବେ।
ଷ୍ଟାର୍ଟ କରିପାରିବେ। ଆଚ୍ଛା, ଯେଉଁ ସଠିକ୍ ନ୍ୟୁଟ୍ରିସନ୍, ଯେଉଁ ସବୁ ଭିଟାମିନ୍ ସବୁ ଅଛି, ସଠିକ୍ ଭାବରେ ବେବି ପାଇପାରିବ ଆଉ ସେଇଭଳି ଭାବେ ଗ୍ରୋଥ୍ ମଧ୍ୟ ବଢ଼ିବ।
ରୂପେ, ନିଶ୍ଚିତ।
କିନ୍ତୁ ଅନେକ ସମୟରେ ଆପଣ ମଧ୍ୟ ଦେଖିଥିବେ, ଅନେକ ବେବି ଆପଣଙ୍କ ପାଖକୁ ଆସୁଥିବେ, ଗ୍ରାଜୁଆଲି ବୟସ ଯେଉଁମାନଙ୍କର ବଢ଼ିଯାଏ, ସେତିକି ବୟସ ହିସାବରେ ତାଙ୍କଠୁ ଅଧିକ ଓଜନ ଥାଏ। ଏ ଓଭର ୱେଟ୍ ପାଇଁ ଆପଣ କ'ଣ କହିବେ? କେମିତି ଖାଦ୍ୟ ଦେବା ଦରକାର ସେମାନଙ୍କୁ ବା ସେମାନଙ୍କ ପ୍ୟାରେଣ୍ଟସ୍ ମାନଙ୍କୁ କ'ଣ କହିବେ?
ନିଶ୍ଚୟ ରୂପେ ଆମେ ବହୁତ ଥର ଦେଖିଥାଉ, ଯେଉଁଠି ବେବି ମାନେ ଆସନ୍ତି, ଅଧିକ ଓଜନ ଥାନ୍ତି। ତ ଗୋଟେ ଜିନିଷର ଜଣଙ୍କର ଓଜନ ହେବାଟା ଡାଏଟ୍ ଉପରେ କମ୍ପ୍ଲିଟଲି ରିଲେଟେଡ୍। ତ ଆମେ କେଉଁ ପ୍ରକାର, ଆମେ ଯେମିତି କହି ଚାଲିଲି ଯେ ଷ୍ଟାର୍ଟିଂରେ ଆପଣ 2 2 ଘଣ୍ଟାରେ ଖାଇବାକୁ ଦେଉଥିଲେ, ଆପଣ ଯଦି ଗୋଟେ ବର୍ଷେ ଛୁଆକୁ 2 ଘଣ୍ଟା 3 ଘଣ୍ଟାରେ ଖାଇବାକୁ ଦେବେ, ଡେଫିନେଟଲି ତାର ଓଜନ ବଢ଼ିବ।
ବଢ଼ିବ,
ଆଉ ସେଇ ଜାଗାରେ ମଦର ମାନେ ଫୋର୍ସଫୁଲ ଫିଡିଂ କରି ତାକୁ ଖୁଏଇ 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 ଚାଲନ୍ତି।
ତା ସହିତ ଖାଦ୍ୟ ଉପରେ କିଛି ମ୍ୟାଟର କରେ କି ଫ୍ୟାଟି ଫୁଡ ହଉ କିମ୍ବା?
ନିଶ୍ଚୟ ରୂପେ ଫ୍ରାଏଡ୍ ଫୁଡ୍, ଫ୍ୟାଟି ଫୁଡ୍, ବେଶୀ କାର୍ବୋହାଇଡ୍ରେଟ୍ ରିଚ୍ ଫୁଡ୍, ସେଇ ଜିନିଷ ଗୁଡ଼ାକର ଆପଣଙ୍କର ଓଜନ ବଢ଼େ ବେଶୀ। ତ ସେଇ ଜାଗାରେ ମୁଁ କହିବି, ଯେଉଁ ବେବି ମାନଙ୍କର ଯେତେବେଳେ ମାନେ ସପୋଜ ଧରନ୍ତୁ ବର୍ଷେ ଦେଢ଼ ବର୍ଷ ହେଲାଣି, ବାହାର ଜିନିଷ ଖାଇଲେଣି ଆଉ ଓଜନ ଅଧିକା ରହୁଛି, ସେଇ ଜାଗାରେ ଫୁଡ଼ଟାକୁ ଆପଣ ଭେରାଇଟିକୁ ଚେଞ୍ଜ କରିବେ। ମୁଁ କହୁନି ତାକୁ ଫାଷ୍ଟିଂ କରିବେ କି ରେଷ୍ଟ୍ରିକ୍ଟ କରିବେ, ଫୁଡ଼କୁ ମୋଡ଼ିଫାଏ କରିବାକୁ ପଡ଼ିବ। ସେଇ ଜାଗାରେ ଆପଣ ପ୍ରୋଟିନ୍ ଜାତୀୟ ଜିନିଷକୁ ଅଧିକା ଦେବେ, ଭେଜିଟେବୁଲ୍ସକୁ ଅଧିକା ଦେବେ, ଫ୍ରୁଟ୍ସ ଦେବେ। ସପୋଜ ଧରନ୍ତୁ, ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଜାଣିବା ଦରକାର, ଫ୍ରୁଟ୍ସ ଆଉ ଜୁସ୍ ଭିତରେ ଗୋଟେ ଗ୍ଲାସ୍ ଜଣେ ଯଦି ବେବି ଫ୍ରୁଟ୍ସ ଜୁସ୍ ପିଉଛି, ସିଏ ହେଉଛି ଆପଣଙ୍କର ନିୟର ଆବାଉଟ୍ 2-3 ଆପଲ୍ ସାଙ୍ଗରେ ସମାନ। ଗୋଟେ ବେବିକୁ ଦୁଇ ତିନିଟା ଆପଲ୍ ଦେବେ ଖାଇବା ପାଇଁ, ସେ କେବେ ବି ଦୁଇ ତିନିଟା ଆପଲ୍ ଖାଇବନି। ବଟ୍ ସେଥିରେ ଯେତିକି କ୍ୟାଲୋରି ଅଛି, ଗୋଟେ ଜୁସ୍ରେ ସେତିକି କ୍ୟାଲୋରି ଅଛି, ବେବି ସେଇ ଜାଗାରେ ଅଧିକା କ୍ୟାଲୋରି ଜିନିଷ ଖାଉଛି। ତ ଆମେ ସେଇ ଜାଗାରେ ବେବିକୁ କ'ଣ କରିବା ଯେ ଫ୍ରୁଟ୍ସ ଖାଇବା ପାଇଁ ବେଶୀ ପ୍ରୋତ୍ସାହନ ଦେବା, ଯେଉଁଥିରେ କି ଆପଣଙ୍କ ଫାଇବର ମିଳିଲା, ଆପଣଙ୍କର ଭିଟାମିନ୍ସ ମିଳିଲା ଏବଂ ଯାହା ବି କ୍ୟାଲୋରି ଯେତିକି ରହିଲା, ମିନିମମ୍ କ୍ୟାଲୋରି ଜିନିଷ ହେଲା। ତ fatty food, fried food avoid କରିବା ଦରକାର। Carbohydrate rich food, sugary food avoid କରିବା ଦରକାର। କେଉଁ ବେବିମାନଙ୍କର? ଯେଉଁମାନଙ୍କର ଓଜନ ବର୍ଷେ ଦେଢ଼ ବର୍ଷ ବେଳକୁ ଅଧିକା ରହୁଛି। ତ ସେଇ ଜାଗାରେ ୱେଟ୍ଟା କଣ୍ଟ୍ରୋଲ ହେଇକି ଆସିବ।
ଆଚ୍ଛା, এই ସମୟରେ ଜଣେ କଲର ଅଛନ୍ତି, କଲ୍ଟି ନେଇଯିବା। ଗୋଟେ କ୍ୱେଶ୍ଚନ୍ ଆସୁଥିଲା ମୋ ମନରେ, କଲ୍ଟି ନେଇଯିବା, ତାପରେ କ୍ୱେଶ୍ଚନ୍ ନେବି। ହ୍ୟାଲୋ, ହ୍ୟାଲୋ।
ହଁ, ହ୍ୟାଲୋ।
କିଏ କହୁଥିଲେ, କୋଉଠି କହୁଥିଲେ?
ମୁଁ ଭଦ୍ରକରୁ କହୁଥିଲି, ରୋଜାଲି।
ଆଜ୍ଞା, ଆପଣଙ୍କର ପ୍ରଶ୍ନ କ'ଣ ରହିଛି?
1.5 ମାସର ପିଲା, ଆଉ ତାକୁ ଥଣ୍ଡା ଧରିଥିଲା, ମେଡିକାଲ ବି ନେଇଥିଲୁ, ଆଉ କଫ ସିରପ ଦେଇଥିଲୁ, କିନ୍ତୁ ତାର କଫ ଟୋଟାଲ ଛିଡୁନି, କାଶୁଛି, ଛାତି ଛେଁ ଛେଁ ହଉଛି।
ଆଉ ଥରେ ନେଇକି ଦେଖାନ୍ତୁ। ମୁଁ କହିବି, ଯେହେତୁ ଦେଢ଼ ମାସର ଶିଶୁ, କାଶ ବେଶୀ ହେଉଛି, ତ ଆପଣ ଆଉ ଥରେ ନେଇକି ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟକୁ ସେଠି ଦେଖାନ୍ତୁ। ଆଉ ଥରେ ଦେଖାଇଲା ପରେ ସେ କ'ଣ ଔଷଧ ଦେବେ, ଆଉ ଥରେ ଦେଇକି ଦେଖାନ୍ତୁ ଟିକେ, ମୁଁ କହିବି ସେଇଟା।
ନିହାତି ଯିଏ ସମସ୍ୟା ଯିଏ ତାଙ୍କର କହିଲେ, ନିହାତି ତାଙ୍କର ସମସ୍ୟାର ବା ପ୍ରଶ୍ନ ଟିକେ ସମସ୍ୟା ସମାଧାନ ହେଇପାରିଥିବ। ଡକ୍ଟରଙ୍କୁ ଦେଖେଇବା ନିହାତି ଦରକାର।
1.5 ମାସର ଶିଶୁ ମାନେ।
ଆଜ୍ଞା, ଆମେ କଥା ହେଉଥିଲେ ଯେ ଓଭର ୱେଟ୍ କଥା। ଅନେକ ସମୟରେ ଖାଦ୍ୟ ଯେତେବେଳେ ମା କ୍ଷୀର ସହିତ କଣ୍ଟିନ୍ୟୁଅସଲି ୱାନ୍ ଇୟର୍ ତ କମ୍ପଲସରି ଛୁଆମାନେ ମା କ୍ଷୀର ଖାଇଥାନ୍ତି, ତା ସହିତ ଘର ଖାଦ୍ୟ ଖାଇଥାନ୍ତି। କିନ୍ତୁ ଏଇ ଭିତରେ ମଧ୍ୟ ଅନେକ ପ୍ୟାରେଣ୍ଟସ୍ ଅଛନ୍ତି ଯେଉଁମାନେ ବାହାର ଫୁଡ଼୍, ଯେଉଁଟାକି ପ୍ୟାକେଟ୍ ଫୁଡ଼୍ ବା ଡବା ଖାଦ୍ୟ ଦେଇଥାନ୍ତି। ଏଇ ଯେଉଁ ମିକ୍ସିଂଟା କେତେ ସେଫ୍ ଛୁଆମାନଙ୍କ ପାଇଁ, ମା କ୍ଷୀର ତା ସହିତ ବାହାର କ୍ଷୀର?
ସେଫ୍ଟି ଦୃଷ୍ଟିରୁ କିଛି ଅସୁବିଧା ନାହିଁ, କିନ୍ତୁ ଆପଣମାନେ ନିଜ ଚଏସ୍ ଉପରେ ଡିପେଣ୍ଡ କରୁଛି। ଆପଣ ଘର ବି ଜିନିଷ ଦେଇପାରିବେ, ବାହାର ଜିନିଷ ବି ଦେଇପାରିବେ, କି ସେଫ୍ଟି ଉପରେ କିଛି ନାହିଁ। କାହିଁକି ଯେଉଁ ଗୁଡ଼ାକ ଅଛି, all the foods are quite safe, କାହିଁକି ସେଟା ଗୋଟେ ବହୁତ କାଫି ଭଲ ପ୍ରୋସେସିଂରେ ଇଏ କରି କରନ୍ତି, ସେଥିରେ କିଛି ଅସୁବିଧା ନାହିଁ। ତ ଏଇଠି ନିଜର ଚଏସ୍ ଉପରେ ରହୁଛି, ସେ ବାହାର ଜିନିଷ ଦେବେ କି ଘର ଜିନିଷ ଦେବେ। ତ ଘରେ ଜିନିଷରେ ବି ଆପଣ ଯଦି କମ୍ପ୍ଲିଟ୍ ଫୁଡ୍ ଦେଇପାରୁଛନ୍ତି, protein, fat, vitamins, calcium, iron, that ସେଟା ମଧ୍ୟ ସବୁ ଠିକ୍।
କିନ୍ତୁ ଯଦି ଜଣେ ଘର ଖାଦ୍ୟ ନ ଖାଉଛି, ବାହାର ଡବା ଖାର ଯେଉଁ ଡବା ଖାଦ୍ୟ ସେରେଲାକ୍ ହଉ କି ସେଇ ଜାତୀୟ କିଛି, ସେଥିରେ ସବୁ ନ୍ୟୁଟ୍ରିସନ୍ ମିଳିପାରିବ?
ମିଳିପାରିବ। ସେଇଟା ଗୁଡ଼ାକ କମ୍ପ୍ଲିଟ୍ ନ୍ୟୁଟ୍ରିସନ୍ ଥାଏ, କିଛି ଅସୁବିଧା ନାହିଁ ସେଥିରେ। କିନ୍ତୁ ଘର ଜିନିଷ ଆପଣ ସେରେଲାକ୍ କେତେ ଦିନ ଦେବେ ତାକୁ? ତ ଘର ଜିନିଷ ଆଜି ନହେଲେ କାଲି ତ ଘର ଜିନିଷ ଦେବେ।
ଅଭ୍ୟାସ ତ ଘର ଜିନିଷର ଅଭ୍ୟାସରେ ପକେଇବା ଦରକାର।
ଅଭ୍ୟାସ ତ ଘର ଜିନିଷରୁ କରିବା ଦରକାର। ତ ସବୁ ଜିନିଷ ଏପଟେ ବି ଦିଅନ୍ତୁ, ସେପଟେ ଦେଲେ କିଛି ଅସୁବିଧା ନାହିଁ। ତ ଡିପେଣ୍ଡ କରୁଛି ପର୍ସନାଲ ଚଏସ୍ ଉପରେ, କିଏ କୋଉଠି ଜିନିଷ ଇଏ କରୁଛନ୍ତି। ତ ସବୁ ଜିନିଷ ଆପଣ ଦେଇପାରିବେ, କିଛି
ଆଚ୍ଛା, ଯେଉଁମାନେ ନ୍ୟୁ ମଦର ଅଛନ୍ତି, ସେମାନଙ୍କୁ ଆପଣଙ୍କର ସଜେସନ୍ କ'ଣ ରହିବ? ଯେଉଁମାନେ ବେବିଙ୍କୁ କେମିତି କେୟାର ନେବେ ଆଉ ଖାଦ୍ୟ ପାନୀୟ ଉପରେ ବେଶୀ କେତେ ସେମାନେ ତାଙ୍କର କେୟାର ନେଇପାରିବେ?
ବ୍ରେଷ୍ଟ ଫିଡିଂ ବେବି କହୁଛନ୍ତି ନା?
ହଁ, ଯେଉଁମାନେ ନ୍ୟୁ ମଦର ଅଛନ୍ତି।
ନ୍ୟୁ ମଦରଙ୍କର ପ୍ରଥମ ଜିନିଷ ହେଲା ଏଡେକ୍ୱେଟ୍ ରେଷ୍ଟ ନେବେ, ନର୍ମାଲ ଖାଦ୍ୟ ନେବେ, ସଫିସିଏଣ୍ଟ ପାଣି ପିଇବେ ଏବଂ ପ୍ରତି 2 ଘଣ୍ଟା 3 ଘଣ୍ଟା ଡାଇରେକ୍ଟ ଫିଡ଼ିଂ କରାଇବେ। କାହିଁକି ଗୋଟେ ଜିନିଷ ମାନେ ସାଧାରଣତଃ ଆମେ ଡେଲିଭରି ପରେ ମଦର ମାନେ କହନ୍ତି ଯେ ନାଇଁ, କ୍ଷୀର ହେଉନି, କମ୍ ହେଉଛି, କେମିତି କ'ଣ କରିବୁ? ବଟ୍ ସେଟା ହେଉଛି ଯେ ଗୋଟେ ବେବି ଯଦି ଫିଡ଼ିଂ, ଡାଇରେକ୍ଟ ଫିଡ଼ିଂ ଯେତେ ଅଧିକା ନେବ, ତାଙ୍କର ହରମୋନ୍ ସିକ୍ରେସନରେ ହିଁ ଫ୍ଲୋ ଆସିବା ଷ୍ଟାର୍ଟ ହେବ। ତ ସେଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ତ ଆସୁନି ବୋଲି କହିବାନି, ପଜିଟିଭ ୱେରେ ନେବା, ଆସିବ ବୋଲି ଫିଡ଼ିଂ ଦେବା, ସେ ସବୁ ଜିନିଷ ଠିକ୍ ହେଇ ହେଇ ଚାଲିବ। ଏଡେକ୍ୱେଟ୍ ରେଷ୍ଟ, ଗୁଡ୍ ଫୁଡ୍ ଏବଂ direct feeding every 2 to 3 hourly.
ଏବଂ 6 ମାସ କମ୍ପଲସରି।
Compulsory exclusive feeding.
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଲେ ଏବଂ ଏତେ ସାରା ଇନଫର୍ମେସନ୍ ଦେଲେ, ଯେଉଁ ଇନଫର୍ମେସନ୍ ମଧ୍ୟ ଅନେକ ଲୋକଙ୍କ ହେଲ୍ପ କରିବ। ଯେଉଁମାନେ ନ୍ୟୁ ବର୍ନ ବେବିଙ୍କର ମଦର ଅଛନ୍ତି, ସେମାନଙ୍କୁ ମଧ୍ୟ ବହୁତ ସାରା ହେଲ୍ପ କରିବ। ପୁଣି ଥରେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ସମୟ ସରିଛି, ହ୍ୟାଲୋ ଡକ୍ଟର ଲାଇଭ୍କୁ ଏଇଠି ରଖୁଛୁ। ନମସ୍କାର।
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ଥିଲେ
ଟିଏସଜି ଗୁରୁକୁଳ, ମୋ ପ୍ରିୟ ସ୍କୁଲ।